ଦୁଷ୍ଟ ମନ ତୁମି କିସେର ବୈଷ୍ଣବ। ପ୍ରତିଷ୍ଠାର ତরে ନିର୍ଜନାର ଘରେ, ପ୍ରତିଷ୍ଠାର ତরে ନିର୍ଜনের ଘରେ, ତବ ହରି ନାମ କେବଳ କୈତ। ପ୍ରଭୁପାଦଜୀ ନିଜ ମନକୁ ପ୍ରଶ୍ନ କରୁଛନ୍ତି, ନିଜକୁ ନିଜେ ପଚାରୁଛନ୍ତି, ମାନେ ଆମମାନଙ୍କ ପାଇଁ ଶିକ୍ଷା ଇଏ, ଆମେ କି ପ୍ରକାର ବୈଷ୍ଣବ ହେଇଛେ କହୁଛନ୍ତି ସେ। ଶ୍ରୀମଦ୍ ଚୈତନ୍ୟ ମହାପ୍ରଭୁ ରୂପ ଗୋସ୍ୱାମୀପାଦଙ୍କୁ ନିର୍ଦ୍ଦେଶ ଦେଇଥିଲେ, ହରେକୃଷ୍ଣ ମହାମନ୍ତ୍ର ଶ୍ରବଣ ଓ କୀର୍ତ୍ତନ ମାଧ୍ୟମରେ ଭକ୍ତ ଅବଶ୍ୟ ଭକ୍ତି ଲତାରେ ଜଳସିଞ୍ଚନ କରିବ। ମହାପ୍ରଭୁ କହିଛନ୍ତି ଶ୍ରବଣ କୀର୍ତ୍ତନ ଦ୍ୱାରା କର ଜଳ ଦ୍ୱାରା କର ସିଞ୍ଚନ, ଭକ୍ତିଲତାର ବୀଜ ଯେଉଁ ଗୁରୁବର୍ଗ ଅନ୍ତଃକରଣରେ ଯେଉଁ ରୋପଣ କଲେ, ଗୁରୁଙ୍କ କାମ ସେ ରୋପଣ କରିଦେଲେ, କିନ୍ତୁ ଗଛଟା ତ ବୀଜଟା ରୋପଣ କଲେ ହେବନି ନା, ଗଛ ଅଙ୍କୁରୋଦ୍ଗମ ହେବ, ତାକୁ ତ ଜଳସିଞ୍ଚନ କରିବା ଦରକାର, ସାର ସବୁ ଯାହା କିଛି ଦେବା ଦରକାର। ଏଥିରେ ରୂପ ଗୋସ୍ୱାମୀପାଦ ମହାପ୍ରଭୁ କହିଛନ୍ତି ସେ ଭକ୍ତିଲତାକୁ ବର୍ଦ୍ଧନ କରିବା ପାଇଁ, ବୃଦ୍ଧି କରିବା ପାଇଁ ଜଳସିଞ୍ଚନ କରିବ କ'ଣ? ହରେକୃଷ୍ଣ ମହାମନ୍ତ୍ର ଶ୍ରବଣ କୀର୍ତ୍ତନ ମାଧ୍ୟମରେ, ହରିକଥା ହରିକୀର୍ତ୍ତନ। ମହାପ୍ରଭୁ ଆହୁରି ନିର୍ଦ୍ଦେଶ ଦେଇଥିଲେ ଯେ ଭକ୍ତିଲତାର ବିକାଶ ସହିତ ଅନାବନା ଗଛ ପରି ଯେଉଁ ସବୁ ଅବାଞ୍ଛିତ ସ୍ୱଭାବ ଓ ମାନସିକତା ବିଘ୍ନ ସୃଷ୍ଟି କରୁଛି, ଭକ୍ତ ସେଗୁଡ଼ିକୁ ଅବଶ୍ୟ ଉଚ୍ଛେଦ ସାଧନ କରିବ। ଜଣେ ଯଥାର୍ଥ ମାଳି ସଦୃଶ। ଧରନ୍ତୁ ଗଛଟାକୁ ଆମେ ଯତ୍ନ ନେଲେ, ଜଳସିଞ୍ଚନ କଲେ, ବିଭିନ୍ନ ତଥା ଗଛ ଚତୁଃପାର୍ଶ୍ୱରେ ଅନାବନା ଗଛ ବି ଉଠିବ। ତେଣୁ ଜଣେ ଯଥାର୍ଥ ମାଳି ସଦୃଶ ସେ କ'ଣ କରେ? ଅନାବନା ଗଛ ଗୁଡ଼ିକୁ ବାହାର କରିଦିଏ, ମୂଳ ଗଛଟାକୁ ଯତ୍ନ ନିଏ। ଯଦି ଚତୁଃପାର୍ଶ୍ୱରେ ବୃଦ୍ଧି ହେଉଥିବା ଅନାବନା ଗଛ ଘାସକୁ ଯଦି ସଫା କରା ନଯିବ, ତାହେଲେ ମୂଳ ଗଛଟା ସ୍ତବ୍ଧ ହେଇଯିବ, ଆଉ ଉଠିବନି ସେ। ସେଇ ପ୍ରକାର ଭକ୍ତିଲତାର ବୀଜ ଯେଉଁ ଅନ୍ତଃକରଣରେ ଗୁରୁବର୍ଗ ରୋପଣ କଲେ, ଆମେ ଜଳସେଚନ ଯଦି କରିବା, କୀର୍ତ୍ତନ ଭଜନ ଶ୍ରବଣ ଆଦି କଲେ ସେ ଲତା ବୃଦ୍ଧି ପ୍ରାପ୍ତ ହେବ। କିନ୍ତୁ ତା ସାଙ୍ଗେ ସାଙ୍ଗେ କ'ଣ ହେବ? ତା ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଘାସ ଉଠିବ। ଘାସ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଦ୍ୱେଷ, ପରଶ୍ରୀକାତରତା, ବିଭିନ୍ନ ପ୍ରକାର ସବୁ ରହିଛି, ସମାଲୋଚନା, ଦୋଷ ଦର୍ଶନ, ଏସବୁ ଘାସ କୁହାଗଲା। ଆକୁ ସଫା କରିବା ଦରକାର। ସାଥେ ସାଥେ ଉଠିବ। ଯଦି ଏସବୁ ସଫା ନ ହେବ, ତାହେଲେ ସେ ହରିନାମ ଚାଲିଥିବ, ସେ କୀର୍ତ୍ତନ ଚାଲିଥିବ, ସେ ମୂଳ ଗଛଟା ଉଠିବ ନା, ଦବି ଦବି ପଡ଼ିବ, ଏ ଅନାବନା ଗଛ ବେଶୀ ଉଠିବ। ଏତେ ମହାପ୍ରଭୁଙ୍କ ଶିକ୍ଷା ଅବାଞ୍ଛିତ ସ୍ୱଭାବ ମାନସିକତା ବିଘ୍ନ ସୃଷ୍ଟି କରୁଛି। ଅବାଞ୍ଛିତ ସ୍ୱଭାବ, ବାଞ୍ଛିତ ସ୍ୱଭାବ ନୁହେଁ। ଆମର ପ୍ରକୃତ ସ୍ୱଭାବ ଭଗବତ ସାକ୍ଷାତକାର ପାଇଁ ଚେଷ୍ଟା କରିବା ଦରକାର। ଆଉ ମାନସିକତା ବିଭିନ୍ନ ପ୍ରକାର ଭଗବତ ଚିନ୍ତନ ଛଡ଼ା ଭୌତିକ କାମନା ବାସନା ଯେଉଁ ମନ ଭିତରେ ଯେଉଁ ପ୍ରଭାବ ପକାଉଛି, ଏସବୁ ଦୂର କରିବା ଦରକାର। ଯଦି ଭଜନ କରିବା, ଭଜନ ଯଦି କରିବା, ନିଶ୍ଚିତ ଉଚ୍ଛେଦ କରିବାକୁ ପଡ଼ିବ କହିଛନ୍ତି। ଯଦି ଆମେ ଅନାବନା ଗଛ ଗୁଡ଼ିକୁ ଅବାଧରେ ବଢ଼ିବାକୁ ଦେବା, ତାହେଲେ ସେଗୁଡ଼ିକ ବି ଆମ୍ଭମାନଙ୍କର ସଞ୍ଜୀବନୀ ପାରମାର୍ଥିକ ଶକ୍ତି ରାଶି ସବୁ ଶୋଷଣ କରିନେବ। ଗଛ ଗୋଟେ ଲଗେଇଥିବା, ସେଥିରେ ଆମେ ଯଦି କିଛି ଔଷଧ ଦେବା ବା କିଛି ଅର୍ଗାନିକ୍ ସାର ବି ଯାହା କିଛି ଦେବା, ଯଦି ଚତୁଃପାର୍ଶ୍ୱରେ ଥିବା ଘାସ ଗୁଡ଼ିକୁ ସଫା ନ କରିବା, ତାହେଲେ ମୂଳ ଗଛ ସାର ପାଇବନି, ସେ ଅନାବନା ଗଛ ସବୁ ବୃଦ୍ଧି ହେବେ ପ୍ରବଳ ଭାବରେ। ସେଇ ପ୍ରକାର ଶକ୍ତିଟା ସେମାନଙ୍କୁ ଯିବ। ସେମିତି ଆମ ଭକ୍ତିଲତାର ବୀଜ ଯେଉଁ ଅନ୍ତଃକରଣରେ ରୋପଣ କରିଛନ୍ତି ଗୁରୁବର୍ଗ, ଆକୁ ଆମେ ଶ୍ରବଣ କୀର୍ତ୍ତନ ସେବା ଏସବୁ ମାଧ୍ୟମରେ ବର୍ଦ୍ଧନ କରୁଛେ, କିନ୍ତୁ ଘାସ ଗୁଡ଼ିକ ଯଦି ସଫା ନ କରିବା, ଯେଉଁ ମନ ଭିତରେ ବିଭିନ୍ନ ପ୍ରକାର ଦୁର୍ବାସନା, କାମନା, ଭାବନା ସବୁ ରହୁଛି, ଭୌତିକ କାମନା ଆଦି ଅବାସ୍ତବ ଚିନ୍ତା ସବୁ ରହୁଛି, ସବୁ ଏସବୁ ଯଦି ଆମେ ସଫା ନ କରିବା, ତାହେଲେ ଏଇ ଯେଉଁ ହରିନାମ, ହରିକୀର୍ତ୍ତନ, ପ୍ରସାଦ ସେବନ, ଚରଣାମୃତ ସେବନ, ହରି ସତ୍ସଙ୍ଗ, ଆରି ପ୍ରଭାବଟା ପ୍ରେମ ପଥରେ ଯିବନି, ବରଂ ଏଇସବୁକୁ ବୃଦ୍ଧି କରାଇଦେବ। ଏଥିପାଇଁ ସାଧୁର କର୍ତ୍ତବ୍ୟ ହେଉଛି ଗୋଟେ ଔଷଧ ବି ଖାଇବା ଦରକାର, ପଥି ବି ସେବନ କରିବା ଦରକାର। ଆଉ ପଥି ମାନି ମାନି ଔଷଧ ସେବନ କଲେ ତାହେଲେ କ'ଣ ହେବ? ରୋଗ। ସୁତରାଂ ଭକ୍ତି ଲତାରେ ଜଳସିଞ୍ଚନ ଏବଂ ଅବାଞ୍ଛିତ ସ୍ୱଭାବାଦିର ଉଚ୍ଛେଦ ସାଧନ କାର୍ଯ୍ୟ ଏକାଦିକ୍ରମେ ଚାଲୁଥିଲେ ଆମମାନଙ୍କର ଭଗବତ ଭକ୍ତିର ପ୍ରଗତି ଅକ୍ଷୁଣ୍ଣ ହେବ, ପୂର୍ଣ୍ଣ ହେବ। ମହାପ୍ରଭୁ ନିର୍ଦ୍ଦେଶ ଦେଲେ ରୂପ ଗୋସ୍ୱାମୀ ପାଦକୁ, ଏଟ୍ ଏ ଟାଇମ୍ ସାଇମଲ୍ଟେନିୟସଲି ଚାଲିବ, ଭକ୍ତିର ସାଧନ ଚାଲିବ, ଏପଟେ ଯେତେ ସବୁ ଅବାଞ୍ଛିତ ବାସନା ସବୁ ରହିଛି, ଅବାଞ୍ଛିତ ସ୍ୱଭାବ ଆଦିର ଉଚ୍ଛେଦ ସାଧନ କରିବା ଦରକାର। ଯାହା ମନ ଭିତରେ ସବୁ ଯେଉଁ ବାସନା, ତାକୁ ଦୂର କରିବା ଦରକାର। କଲେ ହିଁ ଆମେ ଭକ୍ତି ପଥରେ ଅଗ୍ରସର ହୋଇପାରିବା। ନହେଲେ କ'ଣ ହେବ? ଗଛ ରୋପଣ କରିଛେ, ଘାସ ସଫା କରିନେ, ଖାଲି ଜଳ ଦେବା, ସାର ଦେବା, ସାର ଦେବା, ତାହେଲେ କ'ଣ ଗଛ ତ ବଢ଼ିବନି। ଗଛ ଟିକେ ଟିକେ ବଢ଼ିଲା ବେଳକୁ ସାର ସେ ଘାସ ବେଶୀ ବଢ଼ିବ ପ୍ରବଳ ଭାବରେ, ମୂଳ ଗଛଟା ଲୁଚିଯିବ, ସେ ଭିତରେ ମରିଯିବ। ତେଣୁ ଭକ୍ତିଲତା ବୀଜଟା ନଷ୍ଟ ହେଇଯିବ, ମାନେ ନଷ୍ଟ ସୁପ୍ତ ହେଇଯିବ, ଆଉ ବଢ଼ିପାରିବନି। ଯଦି ଆମେ ମନ ଭିତରେ ଯେଉଁ ଭାବନା କାମନା ସବୁ ରହିଛି, ହୃଦୟ ଭିତରେ ବିଭିନ୍ନ ପ୍ରକାର ଦୁର୍ବାସନା ସବୁ ରହିଛି, ଆକୁ ଦୂର କରିବା ଦରକାର। ମନ ନିକଟରେ ଏଇ ପ୍ରଶ୍ନଟି କରାହେଉଛି, ହେ ମୋର ପ୍ରିୟ ମନ, ତୁମେ କି ପ୍ରକାର ବୈଷ୍ଣବ? ମନକୁ ପ୍ରଶ୍ନ, ମନ ଦୁଷ୍ଟ ମନ, ତୁମେ କିସେର ବୈଷ୍ଣବ? ମନଟା ଦୁଷ୍ଟ କାହିଁକି ନା ଇଏ ଭଗବାନଙ୍କୁ ସହଜରେ ଭଜନ କରୁନି। ଇଏ ମନ ଭିତରେ ଠାକୁରଜୀ ଆସନ୍ତିନି। ଜନ୍ମ ଜନ୍ମାନ୍ତର ଯେଉଁ ବସ୍ତୁ ସମ୍ପର୍କ ଅଛି ସଂସାର ସହିତ, ଇନ୍ଦ୍ରିୟ ସହିତ, ତନ୍ମାତ୍ରା, ପଞ୍ଚ ତନ୍ମାତ୍ରା, ସେଇଗୁଡ଼ିକ ହିଁ ନାଚୁଛି ମନ ଭିତରେ। ତେଣୁ ମନକୁ ପ୍ରଶ୍ନ କରାଯାଉଛି, ହେ ମୋର ପ୍ରିୟ ମନ, ତୁମେ କି ପ୍ରକାର ବୈଷ୍ଣବ? ଆମମାନଙ୍କର ଶୁଦ୍ଧ ଭାବନାକୁ ଯେଉଁ ସବୁ ଅଶୁଦ୍ଧତା ମଳିନ କରି ରଖୁଛ, ସେଗୁଡ଼ିକର ଉଚ୍ଛେଦ ସାଧନରେ ଏହା ହେଲା ପଦ୍ଧତି। ଆମର ଯେଉଁ ଶୁଦ୍ଧ ଭାବନା, ଶୁଦ୍ଧ ଭାବନା ହେଉଛି ହରିକୀର୍ତ୍ତନ, ହରିଭଜନ କରିବା। ଏଥିରେ ଅଶୁଦ୍ଧତା ମଳିନ କରି ରଖିଛି, ମନ ଭିତରେ ବିଭିନ୍ନ ପ୍ରକାର ଅଶୁଦ୍ଧତା ଧୂଳି ରହିଛି, ସବୁ ପୁରା ମଳିଆ ମଇଳା କରିଦେଉଛି। ଏଥିପାଇଁ ଏଇସବୁ ଯେଉଁ ଯେଉଁ ବସ୍ତୁ ଦ୍ୱାରା, ଯେଉଁ ଯେଉଁ ଚିନ୍ତନ ଦ୍ୱାରା ଆମ ଶୁଦ୍ଧ ଭାବନାଟା ନଷ୍ଟ ହେଇଯାଉଛି, ଭଗବାନଙ୍କ ଚରଣ କୂଳରୁ ଆମେ ଦୂରୀ ବଞ୍ଚିତ ହେଇଯାଉଛେ, ଦୂରେଇ ଦୂରେଇ ଯାଉଛେ, ସେସବୁକୁ ସେ ସତର୍କତା ସହିତ ସେଥିରୁ ନିବୃତ୍ତ ହେବା ଦରକାର ସାଧକ ପାଇଁ। ନହେଲେ ଭକ୍ତିର ଅନୁକୂଳରେ ଆମେ ଅଗ୍ରସର ହେଇପାରିବାନି। ଯେଉଁ ଯେଉଁ ଭକ୍ତିରେ ଯାହା ଯାହା ବାଧା ସୃଷ୍ଟି କରୁଛି, ସେଠୁ ଆମେ ନିଜକୁ ସତର୍କତା ସହିତ ଦୂରେଇ ରଖିବା ଦରକାର, ମନ ଭିତରୁ ଦୂର କରିବା ପାଇଁ ଚେଷ୍ଟା କରିବା ଦରକାର। ମନକୁ ବିଶେଷ ଭାବରେ ଜିଜ୍ଞାସା କରାଯାଇଛି, ମନକୁ ପ୍ରଶ୍ନ କରୁଛନ୍ତି, ତୁମର ଯେତେବେଳେ ପ୍ରକୃତ ଉଦ୍ଦେଶ୍ୟ ହେଉଛି ବୃଥା ମାନମର୍ଯ୍ୟାଦା ଲାଭ କରିବା ଓ ମହାନ ଭକ୍ତ ରୂପରେ ଜଡ଼ଜାଗତିକ ପ୍ରତିଷ୍ଠା ଅର୍ଜନ କରିବା, ସେତେବେଳେ କାହିଁକି ଆଉ ନିର୍ଜନରେ ବସି ହରେକୃଷ୍ଣ ମନ୍ତ୍ର ଜପ କରିବାର ବାହାନା କରୁଛ? ପ୍ରତିଷ୍ଠାରତରେ ନିର୍ଜନରେ ଘରେ ତବ ହରିନାମ କେବଳ ବୈତ। ଯେଉଁମାନେ ସତ୍ସଙ୍ଗ କରୁନାହାନ୍ତି, ଗୁରୁ ବୈଷ୍ଣବ ସେବା କରୁନାହାନ୍ତି, ଯେଉଁମାନେ ନିର୍ଜନରେ ବସି ହରିନାମ ହିଁ କରୁଛନ୍ତି, ଉଚ୍ଚ ଅଧିକାର କଥା କୁହାଯାଏନି। ଯେଉଁମାନେ ମହାତ୍ମା ପୂର୍ବରୁ କହିଥିଲେ କନିଷ୍ଠ ଅଧିକାର କଥା କୁହାଯାଇଛି। ସବୁ ଯେଉଁମାନେ କନିଷ୍ଠ ଅଧିକାର କି ପ୍ରଭୁପାଦ କେବେ ହେଲେ ଅନୁମତି ଦେଇନାହାନ୍ତି ଯେ ଏସବୁ ଚୁପଚାପ ବସି ମହାମନ୍ତ୍ର ଜପ କରିବା ପାଇଁ ନିର୍ଜନରେ କୌଣସି ସେବା ନ କରିକରି। ତେଣୁ ଏଇଠି ମନକୁ ପ୍ରଶ୍ନ କରାଗଲା, ତୁମର ଉଦ୍ଦେଶ୍ୟ ବୃଥା। ଉଦ୍ଦେଶ୍ୟ କ'ଣ? ବୃଥା ମାନ ମର୍ଯ୍ୟାଦା ପାଇବା ପାଇଁ, ପ୍ରତିଷ୍ଠା ପ୍ରାପ୍ତ ହେବା ପାଇଁ, ନିଜକୁ ବଡ଼ ଭକ୍ତ ରୂପରେ ଜଡ଼ ଜଗତରେ ପ୍ରତିଷ୍ଠିତ କରିବା ପାଇଁ ତୁମେ ଚାହୁଁଛ, ଆଉ ହରେକୃଷ୍ଣ ମନ୍ତ୍ର ଜପ କରୁଛ, ଖାଲି ବାହାନା କରୁଛ, ଠକୁଛ ସଂସାରକୁ। ହରେକୃଷ୍ଣ ମନ୍ତ୍ର ଜପର ଉଦ୍ଦେଶ୍ୟ ଯେ ହରେକୃଷ୍ଣଙ୍କୁ ସନ୍ତୁଷ୍ଟ କରିବା, ରାଧାକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ। ଆଉ ତାଙ୍କରି ପ୍ରସନ୍ନ, ତାଙ୍କରି ନାମ ସହିତ ତାଙ୍କରି ସେବା ବି ଦରକାର, ତାଙ୍କର ସତ୍ସଙ୍ଗ ବି ଦରକାର। ସେ ଯେଉଁ ଯେଉଁ ପଦ୍ଧତି ଦେଇଛନ୍ତି ସେ ମାର୍ଗରେ ଯିବା ଦରକାର। ତେଣୁ ଯେଉଁମାନେ ଚୁପଚାପ ବସି ଖାଲି ହରେକୃଷ୍ଣ ମନ୍ତ୍ର ଜପ କରୁଛନ୍ତି, ଅଧିକାରୀ ହେଇନଥିବେ, ସେମାନଙ୍କ ପାଇଁ ପ୍ରଭୁପାଦଙ୍କ ଇଏ ବାଣୀ କହୁଛନ୍ତି, ରେ ମନ, ତୁ କାହିଁକି ଏସବୁ ବାହାନା କରୁଛୁ, ମନ୍ତ୍ର ଜପ କରୁଛୁ ଖାଲି ପ୍ରତିଷ୍ଠା ପ୍ରାପ୍ତ ହେବା ପାଇଁ, ମାନମର୍ଯ୍ୟାଦା ଲାଭ କରିବା ପାଇଁ, ନିଜକୁ ଭକ୍ତ ରୂପରେ ଜଡ଼ ଜଗତରେ ପ୍ରତିଷ୍ଠା କରିବା ପାଇଁ। ଲୋକ କହିବେ ନା, ଯା ବଢ଼ିଆ ଭକ୍ତ, ଗୋଟେ ବଢ଼ିଆ ସବୁବେଳେ ଜପ କରୁଛି, କୀର୍ତ୍ତନ କରୁଛି। ଲୋକ କୁହନ୍ତି, ଯେଉଁମାନେ ଚୁପଚାପ ବସି ଜପ କରୁଥିବେ, କିଛି ସତ୍ସଙ୍ଗ କରୁନଥିବେ, କୌଣସି ଏସବୁ କରୁନଥିବେ, ନିଜେ ନିଜେ କରୁଥିବେ, ତାଙ୍କ ପାଇଁ କୁହାଯାଇଛି ଏଇଟା। ହଁ, ଯେଉଁଠି ସତ୍ସଙ୍ଗର ସୁବିଧା ନାହିଁ, ଯେଉଁଠି ସାଧୁମାନେ ନାହାନ୍ତି, ଏସବୁ ହୁଏନି, ଗୁରୁ ବୈଷ୍ଣବମାନଙ୍କର ଅଭାବ, ସେଇଠି ନିଜେ ନିଜେ ଚଳିବ। ଯେଉଁଠି ଲବ୍ଧ ହେଉଛି ସେଥିରେ ପୂର୍ଣ୍ଣ ଫାଇଦା ଉଠିବା ଦରକାର। ତୁମେ ତ ଜାଣ ଏସବୁ କପଟତା ମାତ୍ର। ରେ ମନ, ତୁମେ ଜାଣୁଛ ଏସବୁ କପଟତା। ଏଣୁ ମନକୁ ସବୁ ପ୍ରକାରର କପଟତା ଓ ପ୍ରବଞ୍ଚନାମୂଳକ ଭାବଧାରାରୁ ପରିଶୁଦ୍ଧ କରି ରଖିବାକୁ ହେବ। ସାଧକର ପ୍ରଥମ କର୍ତ୍ତବ୍ୟ ମନକୁ, ନିଜ ମନକୁ ପ୍ରଥମେ ଷ୍ଟଡି କରିବ। ମନ ଭିତରେ ବାସ୍ତବରେ କପଟ ଅଛି ନା ନିଷ୍କପଟତା ଅଛି? ନିଷ୍କପଟ ତାକୁ କହିଲା ଭଜନ ସାଧନ କେବଳ ଠାକୁରଜୀଙ୍କ ପ୍ରସନ୍ନତା ପାଇଁ। କପଟ ତାକୁ କହିଲା ଭଜନ ହେଉଥିବ ନିଜର ସୁଖ ପାଇଁ, ଏଇଟା କପଟତା। ଯେଉଁମାନେ ନିଜେ କିଛି ପ୍ରାପ୍ତ ହେବା ପାଇଁ ଚାହିଁ କରୁଥିବେ, ଉଦ୍ଦେଶ୍ୟ ଯଦି ତାଙ୍କର ସୁଖ କାମନା ଥିବ, ପ୍ରତିଷ୍ଠା ହଉ, ଲାଭ ହଉ, ପୂଜା ହଉ, ଯାହା କିଛି ହଉ, ସେସବୁରେ କପଟତା କୁହାଗଲା। ତେଣୁ ମନକୁ ପ୍ରଭୁପାଦ ଏଠି ବୁଝାଉଛନ୍ତି, କହୁଛନ୍ତି ତୁମେ ଜାଣ ମନ ଏସବୁ କପଟତା। ତେଣୁ ମନକୁ ସବୁ ପ୍ରକାର ଯେ ପ୍ରକାର କପଟତା ଅଛି, ପ୍ରବଞ୍ଚନାମୂଳକ ଭାବଧାରା, ଠକିଆ, ପ୍ରବଞ୍ଚନା ଠକିଆ କଥା, ଏଇସବୁ ଭାବଧାରାରୁ ନିଜକୁ ମୁକ୍ତ କରିବା ବା ପରିଶୁଦ୍ଧ ମନକୁ ଶୁଦ୍ଧ କରିବା। ମନ ଯେତେ ଶୁଦ୍ଧ ହେଇଯିବ, ବିଶୁଦ୍ଧ ହେଇଯିବ, ଏ ଅପ୍ରାକୃତ ତତ୍ତ୍ୱ ସେତେ ସ୍ଫୂର୍ତ୍ତି ହେବ ମନ ଭିତରେ, ମନଟା ନିର୍ମଳ ହେଇଯିବ। ନହେଲେ ମନକୁ ଆମେ କରୁଥିବା, ଆମେ ଗୋଟେ ଏକ୍ସରସାଇଜ, ଟଙ୍ଗ ଜିଭ ଏକ୍ସରସାଇଜ ଚାଲିବ, ହାତଟା ବି ବୁଲୁଥିବ, ସବୁ ଠିକ୍ ଅଛି, ଏଥିରେ ମୂଲ୍ୟ ଅଛି, କିନ୍ତୁ ଯେଉଁ ଭାବରେ ପ୍ରେମ ବସ୍ତୁ ପ୍ରାପ୍ତ ହେବା କଥା ମିଳୁନି ଆମମାନଙ୍କୁ। ତାର କାରଣ ଅଛି ମନ ଭିତରେ ଆମର ଆଉ କିଏ ଅଛି। ଆମେ ଭଜନ କରୁଥିବା, ଭଜନର ଉଦ୍ଦେଶ୍ୟ ଥିବ କିଛି ଅର୍ଥପ୍ରାପ୍ତି ହେଉ, ଭଜନର ଉଦ୍ଦେଶ୍ୟ ଥିବ ସମସ୍ତେ ମୋତେ ଜୟ ଜୟକାର କରନ୍ତୁ, ମୋତେ ପ୍ରଶଂସା କରନ୍ତୁ, ତାହେଲେ ଭଜନଟା ଏଠି ଗୌଣ ହେଇଗଲା ନା। ଭଜନଟା ଗୋଟେ ୟୁଜ୍ କରାଗଲା ଏଠି ଭଜନ ମାଧ୍ୟମରେ ଏସବୁ ପ୍ରାପ୍ତ ହେବା ପାଇଁ। ଯେମିତି ସୁରୁଚି କହିଥିଲେ, ଯା ତୁ ଭଗବାନଙ୍କର ଭଜନ କରେ, ଭଗବାନଙ୍କୁ ଆରାଧନା କରେ, ତାହେଲେ ମୋ ଗର୍ଭରେ ଜନ୍ମ ହଉ। ଗର୍ଭଟା ତାର ବଡ଼ ହେଇଗଲା, ଭଜନଟା ଗୌଣ ହେଇଗଲା। ଏଇ ପ୍ରକାର ଯେଉଁମାନଙ୍କର ଉଦ୍ଦେଶ୍ୟ ଅଲଗା ରହୁଛି, ସେମାନଙ୍କର ଭଜନଟା ଠିକ୍ ହୁଏନି, ସେଥିରେ ଭଜନର ଫଳ ମିଳେନି, ତାକୁ କପଟ କୁହାଗଲା। ପୂର୍ବସୂରୀ ଆଚାର୍ଯ୍ୟଗଣ ଅର୍ଥାତ୍ ମୁକ୍ତାତ୍ମା ଗୁରୁଦେବଗଣ କୌଣସି ସ୍ୱାଧୀନ, ସ୍ୱତନ୍ତ୍ର ବା ନିର୍ଜନ ନୀଳ ଅନୁଷ୍ଠାନ ଉଦ୍ଦେଶ୍ୟରେ ବୈଷ୍ଣବ ସଂସର୍ଗ ତ୍ୟାଗ କରି ବିରୋଧତା କରି ସତର୍କ କରିଦେଇଛନ୍ତି। ଆମର ପୂର୍ବସୂରୀମାନେ, ଗୋସାଇଁମାନେ, ପୂର୍ବସୂରୀମାନେ, ଆଚାର୍ଯ୍ୟମାନେ, ପରମ ବୈଷ୍ଣବ ମହାଭାଗବତ ନିତ୍ୟସିଦ୍ଧ ମହାତ୍ମାମାନେ, ଯେଉଁମାନେ ମୁକ୍ତାତ୍ମା କହିଲା ଗୁରୁବର୍ଗ, ଏମାନେ କେବେ ହେଲେ ସ୍ୱାଧୀନ, ସ୍ୱତନ୍ତ୍ର, ନିର୍ଜନ ନିରଳ ଅନୁଷ୍ଠାନ ଉଦ୍ଦେଶ୍ୟରେ ବୈଷ୍ଣବ ସଂସର୍ଗ ତ୍ୟାଗ କରିବା ପାଇଁ କହିନାହାନ୍ତି, ବିରୋଧ କରିଛନ୍ତି ଏଥିରେ। ଯେଉଁମାନେ ବୈଷ୍ଣବ ସଂସର୍ଗରୁ, ବୈଷ୍ଣବ ସଙ୍ଗରୁ ଦୂରେଇ ଏକାକୀ ଗୋଟେ ସ୍ଥାନରେ ନିଜେ ନିଜେ ବସିକି ନିଜେ ନିଜେ କରିବା, ନିଜେ ସାଧନ ଭଜନ କରିବା, କେଉଁଠି କେତେ ଯାଉଛନ୍ତି ସତ୍ସଙ୍ଗ କରୁନାହାନ୍ତି, ବୈଷ୍ଣବ ସଙ୍ଗ କରୁନାହାନ୍ତି, ନିଜେ ନିଜେ ବସିକି କ'ଣ କ'ଣ ଟିକେ କରୁଛନ୍ତି। ସବୁ ସୁବିଧା ଥିଲେ ମଧ୍ୟ, ସତ୍ସଙ୍ଗର ସୁବିଧା ଥିଲେ ମଧ୍ୟ ସେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେମାନେ ପାଇଁ ଗୁରୁବର୍ଗ କେବେ କହିନାହାନ୍ତି ସ୍ୱାଧୀନ ଭାବରେ, ସ୍ୱତନ୍ତ୍ର ଭାବରେ, ନିର୍ଜନରେ, ନିରୋଳାରେ, ଅନୁଷ୍ଠାନ ଉଦ୍ଦେଶ୍ୟରେ ସାଧୁସଙ୍ଗ ତ୍ୟାଗ କରିବାର ବିରୋଧତା କରି ସତର୍କ କରିଦେଇଛନ୍ତି, ମନା କରୁଛନ୍ତି, ଠିକ୍ ନୁହେଁ ଏସବୁ। ଏଥିରେ କ'ଣ ହେବ? କିଛି ଦିନ ଭଲ ହେବ, କିଛି ଦିନ ବହୁତ ବଢ଼ିଆ ଲାଗିବ। ଧୀରେ ଧୀରେ ମନ ତ ଆମର ତ ସେ ପ୍ରକାର, ଆମେ ତ ଶୁକଦେବ ଗୋସ୍ୱାମୀ ହେଇନା ଯେ ଜନ୍ମରୁ ତ ମାତୃଗର୍ଭରୁ ଆମେ ସେ ପ୍ରକାର ଭଗବତ ଚିନ୍ତନ କରିକି ଆସିଥିବା, ଆମର ସେ ସଂସ୍କାର ନାହିଁ, ସେ ସଂସ୍କାର କ୍ରିୟା ଜଣା ପଡ଼ିଯିବ। ତ ଆମେ କେଉଁ ମହାତ୍ମାଙ୍କ ସଙ୍ଗ ଲାଭ କଲେ, କାହାଠୁ କିଛି ଶୁଣିଲେ, କିଛି ଦେଖିଲେ, ତାପରେ ଆମେ ପଥକୁ ଆସେ କୌଣସି କୃପା ଦ୍ୱାରା। ତେଣୁ ଆମର ମନ ସବୁବେଳେ ବିଚଳିତ। ଯଦି ତାକୁ ଭଜନର ଗୋଟେ ସୁଖ ଅଛି, କିଛି ଦିନ ଭାବିବେ ମନ ବେଳେବେଳେ ଆସେ ମନରେ, କ'ଣ ରହିବ ମଠ ମନ୍ଦିର, କୁଆଡ଼େ ଯିବ, ଏକୁଟିଆ ଟିକେ ବସିବ, ଯମୁନାରେ ସ୍ନାନ କରିବ, ଗଙ୍ଗାରେ ସ୍ନାନ କରିବ, ଟିକେ କ'ଣ ଟିକେ ବସି ଭଜନ କରିବ, ଭଲ ଲାଗେ। ଆମେ ବି କରୁଥିଲୁ ସେମିତି। କିନ୍ତୁ କିଛି ଦିନ ପରେ କଲା ପରେ କ'ଣ ହେବ, ଯେହେତୁ ସତ୍ସଙ୍ଗର ଅଭାବ ହେଉଛି, ହରିକଥା ହରିକୀର୍ତ୍ତନର ଅଭାବ ହେଉଛି, ତଦ୍ୱାରା ନିଜେ ନିଜେ ଯେଉଁ କରୁଛେ ଆମେ ଭଜନ, ସେଥିରେ କ'ଣ ହେବ, ଏକାକୀ আমার ନାଇଁ ପାଏ ବୋଲେ ହରିନାମ ସଂକୀର୍ତ୍ତନ। ଏକାକୀ ସମ୍ଭବ ନାହିଁ ହରିନାମ ହରି ସଂକୀର୍ତ୍ତନ କରିବା, ଆମେ ଭଗବତ ଯାଇପାରିବାନି। କଲେ କିଛି ଗୋଟେ ଆନନ୍ଦ ମିଳିବ, କିନ୍ତୁ ସେ ଆନନ୍ଦଟା ଯଥେଷ୍ଟ ନୁହେଁ। କିଛି ଦିନ ପରେ ଦେଖାଯିବ ଧୀରେ ଧୀରେ ସବୁ ଦୋଷ ଦର୍ଶନ ଆସିବ ଅନ୍ୟମାନଙ୍କ ପ୍ରତି, ଆଉ ମନ ଭିତରେ ବହୁତ କାମନା ବାସନା ଆସିବ। ଆଉ ଯେତେବେଳେ ମନ ଥରେ ବିଚଳିତ ହେଇଯିବ, ସେ ମନକୁ ଶୋଧନ କରିବା ପାଖରେ କେହି ନଥିବେ, ଏଇ ହେଉଛି ଅସୁବିଧା। ଏଥିପାଇଁ ପ୍ରଭୁପାଦ ଗୋଷ୍ଠାନନ୍ଦୀ ତିଆରି କଲେ। ଗୋଷ୍ଠୀ ଭିତରେ ମଠ ମନ୍ଦିର ରହିଲେ ସାଧୁମାନେ ରହିତେ, ଜଣଙ୍କର ମନ ଯଦି ଚଞ୍ଚଳ ହେବ, ଭଜନରେ ଯଦି ବିତୃଷ୍ଣା ଆସିଲା, ଅନ୍ୟମାନେ ସବୁ କରୁଥିବେ, ତାକୁ ଦେଖିକି ଆସିବ କରିବା ପାଇଁ। ସିନିୟର ମାନେ ପାଖରେ ଥିବେ, ତାକୁ ବୁଝେଇ ପାରିବେ, ଶୋଧନ କରିପାରିବେ, ପରାମର୍ଶ ଦେଇପାରିବେ, ମନକୁ ସେମାନେ ଷ୍ଟଡ଼ି କରିପାରିବେ। ଏଇଥିପାଇଁ ଗୋଷ୍ଠାନନ୍ଦୀ କ୍ୱାଲିଟି ସବୁ ପ୍ରକାର ସେବା ରହିଛି ଏଇଠି। ମନ ଭଜନରେ ଲାଗୁନି, ଯାଅ ସେବା କୀର୍ତ୍ତନ କର, ନହେଲେ ବାସନ ମାଜ, ନହେଲେ ଘାସ ଉପାଡ଼, ନହେଲେ କ'ଣ କର, ମନକୁ ସବୁବେଳେ ଏଙ୍ଗେଜ୍ କରିବା ଦରକାର। କିନ୍ତୁ ଯେଉଁମାନେ କିଛି କରୁନାହାନ୍ତି, ଏକୁଟିଆ ବସିଥିବେ, ତାଙ୍କର କ'ଣ ହେବ? ଅସୁବିଧା, ପ୍ରୋବ୍ଲେମ୍। ଏଇଟା ଅଧିକାରୀ ହେବା ଦରକାର ସେଥିପାଇଁ। ତେଣୁ ଭକ୍ତ ମଣ୍ଡଳୀର ମିଳନ କେନ୍ଦ୍ର କୃଷ୍ଣ ଭାବନାମୃତ ସଙ୍ଗ ତ୍ୟାଗ କରିବାର ପ୍ରବୃତ୍ତି କରାଏ ଆମମାନଙ୍କର ମନ କୌଣସି ଏକ ଆପାତ ଗ୍ରାହ୍ୟ କୃଷ୍ଣ ଭାବନା ଉଦ୍ଭବ କରିପାରେ, କିନ୍ତୁ ତାହା ଆଦୌ ଗ୍ରହଣଯୋଗ୍ୟ ନୁହେଁ।
ପ୍ରଭୁପାଦ କହୁଛନ୍ତି, ଭକ୍ତ ମଣ୍ଡଳୀମାନଙ୍କର ମିଳନ କେନ୍ଦ୍ର ହେଉଛି ଗୌଡ଼ୀୟ ମଠ, ବା ଯେଉଁଠି କୃଷ୍ଣ ଭାବନା, କୃଷ୍ଣ ସଂକୀର୍ତ୍ତନ ହେଉଛି। ଏସବୁରୁ ଦୂରେଇକିରି, ଏଇଠୁ ଦୂରେଇ ରହି ଯେଉଁମାନେ ନିଜେ ନିଜେ କିଛି କରୁଛନ୍ତି, ଯେଉଁ ପ୍ରବୃତ୍ତି ମନ, ସେଥିରେ ଗୋଟେ ଆନନ୍ଦ ମିଳୁଛି, କିନ୍ତୁ ସେ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ପୂର୍ବଶ୍ରୀ ମାନେ ପୂର୍ବ ଆଚାର୍ଯ୍ୟମାନଙ୍କର ସିଦ୍ଧାନ୍ତ ହେଲା ଯେ ଭୋଗ ବାସନା ବା ଇନ୍ଦ୍ରିୟ ତୃପ୍ତିର ଲାଳସା ଫଳରେ ଯଶ ପ୍ରତିପତ୍ତି, ଜଡ଼ଜାଗତିକ ପ୍ରାଧାନ୍ୟ, ବୃଥା ମାନମର୍ଯ୍ୟାଦା, ଜଡ଼ଜାଗତିକ ସ୍ୱାତନ୍ତ୍ର୍ୟ ଲାଭର ଅଭିଳାଷ ଜାଗେ ଏବଂ ସେଥିପାଇଁ ଭକ୍ତର ସଂସର୍ଗ ବର୍ଜନ କରି କୌଣସି ନିର୍ଜନ ସ୍ଥାନରେ ସେବାନୁଷ୍ଠାନ ସାଧନ କରିବାକୁ ଇଚ୍ଛା ହୁଏ। ଆମର ଆଚାର୍ଯ୍ୟମାନେ ସିଦ୍ଧାନ୍ତ ଦେଇଛନ୍ତି, ଜଣେ ନିର୍ଜନ ଭାବରେ ବସି ଭଜନ କରିବା ପାଇଁ କାହିଁକି ଇଚ୍ଛା କରୁଛି, ତାର ଉତ୍ତରଟା ଦେଇଛନ୍ତି। କାହିଁକି ସେ ଇଚ୍ଛା କରୁଛି? ତା ମନ ଭିତରେ କିଛି ସୂକ୍ଷ୍ମ ଅତି ସୂକ୍ଷ୍ମ ରୂପରେ କିଛି ଭାବନା ରହିଛି ପ୍ରତିଷ୍ଠିତ ହେବା ପାଇଁ ସମାଜରେ। କହିଲେ କ'ଣ କ'ଣ ଲାଳସା ରହିଛି? ଭୋଗ ବାସନା କରିବା ପାଇଁ ଇଚ୍ଛା ଥିବ, ଇନ୍ଦ୍ରିୟ ତୃପ୍ତିର ଲାଳସା ବା ନିଜେ ଯଶ ପ୍ରାପ୍ତ, ଯଶ ଜଗତରେ ନିଜର ଯଶ ହେବା ପାଇଁ, ପ୍ରତିପତ୍ତି ଜଡ଼ ଜଗତରେ ପ୍ରାଧାନ୍ୟତା ବିସ୍ତାର କରିବା ପାଇଁ, ବୃଥା ମାନମର୍ଯ୍ୟାଦା, ଫାଲ୍ସ ମାନମର୍ଯ୍ୟାଦା, ଆଉ ସ୍ୱତନ୍ତ୍ର ଯେଉଁ ଲାଭ କରିବାର ଯେଉଁ ଅଭିଳାଷ ହେଉଛି, ଏଇଥିପାଇଁ ଏମାନେ ଭକ୍ତ ସଙ୍ଗରୁ ଦୂରେଇ ହେଉଛନ୍ତି, ଏକୁଟିଆ ବସି ନିଜେ ନିଜେ କିଛି କରୁଛନ୍ତି। ଏଇ ପ୍ରକାର ଯେମିତି ଆମର ବାପି ଯେମିତି କରୁଛି ନା କ'ଣ, ଏକା ଏକା ମଠ ଗୋଟେ ଅଛି, ସତ୍ସଙ୍ଗ ଆସିବାକୁ ନାହିଁ। ଏଠି ବୁଝିବାକୁ ପଡ଼ିବ ହୃଦୟ ଭିତରେ କିଛି ରହୁଛି ସେମାନଙ୍କର, ଯେଉଁମାନେ ଏସବୁ କରୁଛନ୍ତି। ସେ କ୍ଲିୟର କଥା ପ୍ରଭୁପାଦଙ୍କର। ଯେଉଁଠି ବ୍ୟବସ୍ଥା ନାହିଁ, ସତ୍ସଙ୍ଗ ନାହିଁ, ନିଜର ଅନୁଷ୍ଠାନ ନାହିଁ, କିଛି ହେଉନି, ନିଜେ ନିଜେ କରିବ ସେଇଠି। କିନ୍ତୁ ଯେଉଁଠି ସୁଲଭ ଅଛି ସେଠି ଦୂରେଇ ଯିବାଟା ଦୁଃଖ ଦୁର୍ଭାଗ୍ୟର ପରିଚୟ ନା, ସତ୍ସଙ୍ଗର ଫାଇଦା ନେବା ଦରକାର। ବୁଝିବାକୁ ପଡ଼ିବ ସେମାନଙ୍କ ହୃଦୟ ଭିତରେ ଏସବୁ କିଛି ନା କିଛି ରହିଛି। ତେଣୁ ପରମ ପୁରୁଷୋତ୍ତମ ଭଗବାନଙ୍କ ନିକଟରେ ଏବଂ ତାଙ୍କର ପ୍ରତିନିଧି କୌଣସି ସୁହୃଦ ନିକଟରେ ଯିଏ ଆତ୍ମସମର୍ପଣ କରେ, ସେ ପ୍ରକୃତ ପକ୍ଷେ ଯେତିକି ସ୍ୱାଧୀନତା ଉପଭୋଗ କରିବାକୁ ସକ୍ଷମ, ସେତିକି ପୂର୍ଣ୍ଣ ସ୍ୱାଧୀନତା ସେ ଭୋଗ କରିଥାଏ। ଏଠି କହିଲା, ତେଣୁ ଜଣେ ଭଗବାନଙ୍କ ପ୍ରତିନିଧି ଯେଉଁମାନେ ସଦ୍ଗୁରୁବର୍ଗ, ସେମାନଙ୍କ ନିକଟ ଆତ୍ମସମର୍ପଣ କରିବ, ସେମାନଙ୍କର ପଦାଙ୍କୁତ ପଥକୁ ପାଥେୟ କରିବ, ଆଉ ଯେତିକି ସ୍ୱାଧୀନ ଆମର ଯେତିକି ସ୍ୱାଧୀନତା ଉପଭୋଗ କରିବା ପାଇଁ ସାମର୍ଥ୍ୟ ଆମକୁ ସେତିକି ମିଳିବ। କିନ୍ତୁ ତା'ର ଯଦି ଅଧିକ କରିବା ଚାହିଁବା ତାହେଲେ ଦୁଃଖ ପାଇବା। କାହିଁକିନା ଗୁରୁବର୍ଗ ଜାଣନ୍ତି ଆମକୁ କେତିକି ସ୍ୱାଧୀନତା ଦରକାର, ସେମାନେ ଜାଣନ୍ତି ଆମର, ସେମାନେ ନିର୍ଦ୍ଦେଶ ଦେବେ। ତେଣୁ ପ୍ରାୟ କିଛି କିଛି ମହାତ୍ମା ଗୁରୁବର ଆମର ଯେମିତି ପୂଜ୍ୟପାଦ, ପରମ ପୂଜ୍ୟପାଦ ଗୋକୁଳପୁରୀ ମହାରାଜ ଥିଲେ। ଗୋକୁଳପୁରୀ ମହାରାଜ ତାଙ୍କ ଗୁରୁଦେବ ତାଙ୍କୁ ଯାଇ କିଛି କରନି, ଖାଲି ମାଧୁକରୀ କର, ହରିନାମ କର ବୋଲି କହିଥିଲେ ସେ ତାଙ୍କୁ। ତେଣୁ ସେ ମଠ ଭିତରେ ରହିଲେ ମଧ୍ୟ ବୃନ୍ଦାବନ ମଠରେ ପ୍ରସାଦ ପାଉନଥିଲେ, ଓକେଜନାଲି ପ୍ରସାଦ ପାଉଥିଲେ। ସେ ମାଧୁକରୀ କରି ଖାଉଥିଲେ, ମଠ ଭିତରେ ରହୁଥିଲେ, ବାର୍ଦ୍ଧକ୍ୟ ବୟସ ହେଲା, କିନ୍ତୁ ତାଙ୍କ ଗୁରୁଦେବ କହିଥିଲେ ତ ମାଧୁକରୀ କରି ଖାଅ, ଏଥିପାଇଁ ସେ ଗଲେ। ଏଇଟା ମହାପୁରୁଷମାନଙ୍କର ଆଚାର୍ଯ୍ୟମାନଙ୍କର ନିର୍ଦ୍ଦେଶ ଦରକାର ଏସବୁ କରିବା ପାଇଁ। କିନ୍ତୁ ତାଙ୍କର ନିର୍ଦ୍ଦେଶ ସେମାନେ କସ୍ମିନ କାଳେ କାହାକୁ ପ୍ରଶ୍ରୟ ଦେଇନାହାନ୍ତି ସ୍ୱତନ୍ତ୍ର ଭାବରେ ସ୍ୱାଧୀନ ଭାବରେ କିଛି କରିବା ପାଇଁ, ବରଂ ଗୋଷ୍ଠୀ ସହିତ ସମ୍ପର୍କ ରଖି ଗୋଷ୍ଠୀ ଭିତରେ ସତ୍ସଙ୍ଗ କରି ଭଜନ କୀର୍ତ୍ତନ କରିବା ପାଇଁ କହିଛନ୍ତି। ସେମାନେ କଲେ ହିଁ ମନଟା ଶୁଦ୍ଧ ହେବ। କାରଣ ଏହା ଫଳରେ ଦିବ୍ୟ ନିରାପତ୍ତାର ଆଶ୍ରୟାଧୀନ ହୋଇ ତାହାର ଅତୀତ ବର୍ତ୍ତମାନର ସମସ୍ତ କର୍ମଫଳର ପ୍ରତିକ୍ରିୟା ସେ ମୁକ୍ତ ହୋଇଯିବ। ଯେଉଁମାନେ ସଦ୍ଗୁରୁଙ୍କର ଆଶ୍ରିତ ହେଉଛନ୍ତି, ପୂର୍ଣ୍ଣ ରୂପରେ ଆତ୍ମସମର୍ପଣ କରୁଛନ୍ତି, ସେମାନଙ୍କର ନିର୍ଦ୍ଦେଶ ମୁତାବକ ଭଜନ ସାଧନ କରୁଛନ୍ତି, ସେଥିରେ କ'ଣ ହେବ? ସେମାନେ ଯେହେତୁ ଆଶ୍ରୟ ହେଇଛନ୍ତି, ଏଥିପାଇଁ ତାଙ୍କର ନିରାପତ୍ତା ରହିଲା, ପ୍ରୋଟେକ୍ସନ୍ ରହିଲା ସେଇଠି ଗୋଟେ। କିନ୍ତୁ ସ୍ୱତନ୍ତ୍ର ହେଇଯିବ, ତାଙ୍କର ବାଡ଼ ଉଠିଗଲା। ସେଇଟା ଏଇଟା ବାଡ଼ କୁହାଗଲା। ଏସବୁ ସତ୍ସଙ୍ଗ ଗୁରୁ ଆଶ୍ରିତ ଏସବୁ ବାଡ଼ କୁହାଯିବ। ଏଇ ବାଡ଼ ଭିତରେ ଆମେ ରହି ଭଜନ କରିବା। ଯଦି ବାଡ଼ଟା ଉଠେଇଦେବା, ସ୍ୱତନ୍ତ୍ର ହେଇଯିବା, ତାହେଲେ ଦୁଃଖ ପାଇବା, ସବୁ ବାହ୍ୟ ଶତ୍ରୁ ପ୍ରବେଶ କରିବେ, ମାରିବେ ସବୁ। ତେଣୁ ବର୍ତ୍ତମାନର ଆଉ ଅତୀତର ଯେତେ ପ୍ରକାର କର୍ମଫଳ ରହିଛି ତାର ପ୍ରତିକ୍ରିୟାରୁ ମୁକ୍ତ ହେଇଯାଏ। ଧରନ୍ତୁ ପ୍ରାରବ୍ଧ କିଛି ରହିଛି ପୂର୍ବଜନ୍ମର, ତାର ବି ଆକ୍ସନ୍ର ରିଆକ୍ସନ୍ ଅଛି। ଯଦି ଆମେ ସଦ୍ଗୁରୁ ଆଶ୍ରିତ ହୋଇ ସତ୍ସଙ୍ଗ ଭିତରେ ଆମେ ରହୁଥିବା, ନିଷ୍କପଟ ଭାବରେ ସେବା କରୁଥିବା, ତାହେଲେ ଦେଖିବ ପ୍ରାରବ୍ଧ ଯେତେ ଷ୍ଟ୍ରଙ୍ଗ ଥିଲେ ମଧ୍ୟ ଅଳ୍ପ ଅଳ୍ପ ଆମକୁ ଟଚ୍ କରି ଚାଲିଯିବ ସିଏ। ଅଳ୍ପ ଅଳ୍ପ ଭୋଗ କରିବାକୁ ପଡ଼ିବ, ପୁରା ଭୋଗି ହେବନି। କିନ୍ତୁ ସ୍ୱତନ୍ତ୍ର ହେଲେ ସବୁକିଛି ଭୋଗ କରିବାକୁ ପଡ଼ିବ, କାହିଁକି ରକ୍ଷାକର୍ତ୍ତା କେହି ନଥିବେ ଏଇଠି।
ରକ୍ଷାକର୍ତ୍ତାକୁ ବୈଷ୍ଣବ କେହି ନଥିବେ, ଖାଲି ନିଜେ ନିଜେ କରୁଥିବ, ସେଥିପାଇଁ ସବୁ ଭୋଗ କରିବାକୁ ପଡ଼ିବ ଏଇଠି। ଯେତେଦିନ ପର୍ଯ୍ୟନ୍ତ ସତ୍ସଙ୍ଗ ଭିତରେ ରହିଥିବ, ସଦ୍ଗୁରୁ ଆଶ୍ରିତ ସମର୍ପଣ ରହିଥିବ, ଦେଖିବ କେତେ କେତେ ବଡ଼ ବଡ଼ ବିଘ୍ନ ଯାକ ସବୁ ଦୂର ହେଇଯିବ। ଭବରୋଗ ଦୂର ହେଉଛି, ଶାରୀରିକ ରୋଗ କ'ଣ? ତେବେ ଯେଉଁ ଲୋକ ସ୍ୱାଧୀନ ସ୍ୱତନ୍ତ୍ର ଭାବରେ କୌଣସି ଭଗବତ ଭକ୍ତି ଅନୁଷ୍ଠାନର ମାନସରେ ଭକ୍ତମଣ୍ଡଳୀର ସ୍ୱୀକୃତ କୌଣସି ସଂଘ ବର୍ଜନ କରିବାକୁ ମନସ୍ଥ କରିଛି, ଯେ ସେ ନିତାନ୍ତ ନିଜକୁ ଅନ୍ୟ ଭକ୍ତମାନଙ୍କୁ ବଞ୍ଚିତ କରୁଛି। ସିଧା କହିଲେ ପ୍ରଭୁପାଦ କହୁଛନ୍ତି ଏଠି, ଯେଉଁ ଲୋକ ଯିଏ ବି ହଉ ସ୍ୱାଧୀନ ସ୍ୱତନ୍ତ୍ର ଭାବରେ, ନିଜେ ସ୍ୱାଧୀନ ଭାବରେ ସ୍ୱତନ୍ତ୍ର ଭାବରେ ଭଗବତ ଭକ୍ତି ଅନୁଷ୍ଠାନର ମାନସରେ କିଛି ଗୋଟି ଭଗବାନଙ୍କର ଭଜନ କରିବାର ଉଦ୍ଦେଶ୍ୟରେ ଅନୁଷ୍ଠାନ କରିବା, କିଛି ଗୋଟି ଏଇ ଅନୁଷ୍ଠାନ ମାନସରେ ଭକ୍ତମଣ୍ଡଳୀକୁ ସ୍ୱୀକୃତି କୌଣସି ସଂଘ, ମାନେ ଭକ୍ତମଣ୍ଡଳୀଙ୍କ ସ୍ୱୀକୃତି ସଂଘ ମାନେ ଯେଉଁ ମଠ ମନ୍ଦିର ସଂସ୍ଥା ଯାହାକୁ କୁହାଗଲା, ଏସବୁକୁ ବର୍ଜନ କରିବାକୁ ମନସ୍ଥ କରେ, ଏସବୁ କିଛି ଆବଶ୍ୟକ ନାହିଁ, ନିଜେ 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 କରିବି ମୁଁ, ଏଇ ଯେଉଁମାନେ ଭାବୁଛନ୍ତି ଏସବୁ ସଂଘକୁ ତ୍ୟାଗ କରି, ଭକ୍ତ ମଣ୍ଡଳୀକୁ ତ୍ୟାଗ କରି, ବୈଷ୍ଣବ ପରିବେଶରୁ ଦୂରେଇ ନିଜେ ନିଜେ ସ୍ୱତନ୍ତ୍ର ରୂପରେ କରିବା ପାଇଁ ଯେଉଁମାନଙ୍କର କିଛି ଭକ୍ତି ଅନୁଷ୍ଠାନ କରିବା ପାଇଁ ଇଚ୍ଛା ଥିବ, ଯେ ଚାହୁଁଛନ୍ତି, ପ୍ରଭୁପାଦ କହିଲେ ସେମାନେ ନିତାନ୍ତ ନିଜକୁ ଅନ୍ୟ ଭକ୍ତମାନଙ୍କୁ ବଞ୍ଚିତ କରୁଛନ୍ତି, ନିଜକୁ ଠକୁଛନ୍ତି, ଅନ୍ୟମାନଙ୍କୁ ବି ଠକୁଛନ୍ତି, ବଞ୍ଚିତ କରୁଛନ୍ତି। ଭକ୍ତ ସଙ୍ଗରେ ଏଥିପାଇଁ କହିଲା ହରି ସାଧୁ ସଙ୍ଗ ହରିନାମ ଏଇ ମାତ୍ର ଏ ସଂସାର ଜିନିଷ ତାର কোনো ବସ୍ତୁ ନାହିଁ। ସିଧା କଥା, ହରିନାମ କରିବ କିନ୍ତୁ ସାଧୁଙ୍କ ସଙ୍ଗରେ କରିବ, କରିବା ଦରକାର। ସାଧୁଙ୍କ ସଙ୍ଗେ ହରିନାମ ଏଇ ମାତ୍ର ଚାଇ। ମୋର କ'ଣ ଦରକାର ସାଧୁ ସଙ୍ଗ, ମୁଁ ନିଜେ ନିଜେ କ'ଣ କରିପାରିବିନି କି? ମାଳା ତ ନେଇଯାଇଛି, ଗୁରୁ ତ ଆଶ୍ରିତ ହେଇଯାଇଛି, ଫଟୋ ରଖି ପୂଜା କରି କରିବି, କର, ମନା ନାହିଁ, ସେମିତି ଏକା ମିଳିବ ଫଳ। କାହିଁକିନା ସତ୍ସଙ୍ଗର ଗୋଟେ ଆନନ୍ଦ ଅଛି, ଶୋଧନ ହେବ ଏଠି, କାହିଁକିନା ବିଗ୍ରହ ପ୍ରତିଷ୍ଠିତ ଆଚାର୍ଯ୍ୟଙ୍କ ପ୍ରତିଷ୍ଠିତ ବିଗ୍ରହ ଇଏ, ତାଙ୍କର ପ୍ରାଣ ଦେଇଛନ୍ତି ବିଗ୍ରହଙ୍କୁ, ପ୍ରାଣ ପ୍ରତିଷ୍ଠିତ ବିଗ୍ରହ ପାଖରେ ଆମେ ସମର୍ପିତ ହେବା ଦରକାର। ଶକ୍ତିଟା ସେଇଠୁ ଆସିବ, ନିଜେ ନିଜେ କରିବ ଦୁର୍ଭାଗା, ଆମ ଭକ୍ତମାନେ ସବୁ ଦୁର୍ଭାଗା ସବୁ ଆସୁନାହାନ୍ତି କି ଏଠି। ଏତିକି ବୁଝାଣି ତାଙ୍କୁ ଶିଖେଇଲା କିଏ? ସଂସାରରେ ବୁଲୁଥିଲ ନା, ଚକ୍ଷୁ ଦେଲା କିଏ? ଚକ୍ଷୁଦାନ ଦିଲା ଯାଏ ନା। ସଂସାରର ଭୌତିକ ଜଗତ ଭିତରେ ବୁଲୁଥିଲ, ଲାୱାରିସ୍ ଭଳିଆ ଫୁଟପାଥରେ ବୁଲୁଥିଲ, କେହି ପଚାରୁନଥିଲେ। ଯିଏ ତୁମକୁ ଚକ୍ଷୁଦାନ ଦେଲେ, ଯିଏ ତୁମକୁ ସଂସ୍କାର କରେଇଲେ, କିଛି ଟିକେ ଜାଣିଲା ପରେ ନିଜେ ନିଜେ ସ୍ୱତନ୍ତ୍ର ହେବ କଲେ, ସେଥିରେ କ'ଣ ବୁଝିବାକୁ ପଡ଼ିବ? ଏଇ ବିଚାରଧାରା ତାଙ୍କ ହୃଦୟ ଭିତରେ କିଛି ରହିଛି, ସବୁ କଳମସ ରହିଛି, ସେମାନେ ପୂର୍ଣ୍ଣ ଶରଣାଗତ ହେଇପାରୁନାହାନ୍ତି। ତେଣୁ ଆମର ଭକ୍ତିବେଦାନ୍ତ ସ୍ୱାମୀ ମହାରାଜ କହୁଛନ୍ତି, ଏ ବିଷୟରେ ଗୋଟେ ଦୃଷ୍ଟାନ୍ତ ଦେଉଛନ୍ତି, ଭାଗବତର ତାତ୍ପର୍ଯ୍ୟ ପରିଷ୍କାର ଭାବରେ ବ୍ୟାଖ୍ୟା କରିଛନ୍ତି। ସେ କ'ଣ ଦେଲେ? ଧ୍ରୁବ ମହାରାଜଙ୍କର ଅଭିବ୍ୟକ୍ତିର ମୂଳ ତାତ୍ପର୍ଯ୍ୟ ଏହା ଯେ ଶୁଦ୍ଧ ଭକ୍ତ ସାନ୍ନିଧ୍ୟ ଲାଭ କରିବାକୁ ଅଭିଳାଷ କରିଅଛନ୍ତି, ଭକ୍ତ ସଂସର୍ଗ ଛଡ଼ା ଅପ୍ରାକୃତ ଭଗବତ ଭକ୍ତିର ଅନୁଶୀଳନ ସମ୍ପୂର୍ଣ୍ଣତା ଲାଭ କରିପାରିବ ନାହିଁ ଏବଂ ତାର ପୂର୍ଣ୍ଣ ଆସ୍ୱାଦନ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ଧ୍ରୁବ ମହାରାଜ ଚରିତ୍ରରୁ ସେ କହିଛନ୍ତି, ଏଠି କହିଲେ ଶୁଦ୍ଧ ଭକ୍ତର ସାନ୍ନିଧ୍ୟ ଲାଭ କରିବାକୁ ଅଭିଳାଷ କରିଛନ୍ତି ସେ, ଏଥିପାଇଁ ନାରଦଜୀଙ୍କ ସଂସ୍ପର୍ଶ ଆସିଲା ତାଙ୍କ ସହିତ। ଶୁଦ୍ଧ ଭକ୍ତ ମାନେ ସଦ୍ଗୁରୁ ଯାହାକୁ କୁହାଗଲା। ତେଣୁ ଭକ୍ତ ସଂସର୍ଗ ଛଡ଼ା, ଭକ୍ତମାନଙ୍କର ସଂସର୍ଗ ଛଡ଼ା ଅପ୍ରାକୃତ ଭଗବତ ଭକ୍ତିର ଅନୁଶୀଳନ ସମ୍ପୂର୍ଣ୍ଣତା ଲାଭ କରିପାରିବ ନାହିଁ। କିଛି ଅଛନ୍ତି ଭକ୍ତମାନଙ୍କ ସଙ୍ଗ ଲାଭ କରୁନାହାନ୍ତି, କୌଣସି ପ୍ରାମାଣିକ ସନ୍ଥ ଉପରେ ଆଶ୍ରିତ ହେଉନାହାନ୍ତି, ସେମାନେ ନିଜେ ନିଜେ ପୂଜା ପାଠ କରିବେ, ବିଗ୍ରହ ଘର ବହୁତ ଅଛନ୍ତି, ନିଜେ ନିଜେ ଘର ଭିତରେ ବିଗ୍ରହ ରଖିଦେବେ, ନିଜେ ନନା ଡାକି ପୂଜା କରୁଥିବେ, ନିଜେ ଟିକେ ଜପ କରିଦେଉଥିବେ, ସେଥିରେ କେବେ ପୂର୍ଣ୍ଣତା ଲାଭ ହେବନି ତାଙ୍କର। କାହିଁକିନା ଭକ୍ତ ସଙ୍ଗ ବିନା ଅପ୍ରାକୃତ ଭଗବତ ଭକ୍ତି ଅନୁଶୀଳନ କେବଳ ସମ୍ପୂର୍ଣ୍ଣତା ଲାଭ କରିପାରିବନି, ବରଂ ତାର ପୂର୍ଣ୍ଣ ଆସ୍ୱାଦନ ମଧ୍ୟ ସତତ ହୋଇପାରେ, ସମ୍ଭବ ହୋଇପାରେନି, ସେ ଆସ୍ୱାଦନ କରିପାରିବନି। ସଦ୍ଗୁରୁ ଆଶ୍ରିତ ହେଇଥିବ, ସତ୍ସଙ୍ଗ ଭିତରେ ରହୁଥିବ, ସେଥିରେ ଯେଉଁ ଭଜନ କୀର୍ତ୍ତନ ସେବାର ଯେଉଁ ଆନନ୍ଦ, କିନ୍ତୁ ଯେଉଁମାନେ ଏସବୁ ପଥକୁ ଏଥିରୁ ଦୂରେଇ ଯେଉଁମାନେ ନିଜେ ନିଜେ ସ୍ୱତନ୍ତ୍ର କରୁଛନ୍ତି, ସେମାନଙ୍କର ଆନନ୍ଦ ଭିତରେ ଆକାଶ ପାତାଳ ତଫାତ୍। ସେଥିରେ କିଛି ସମ୍ମାନ ମିଳିବ, ପ୍ରତିଷ୍ଠା କିଛି ମିଳିବ, ନିଜର କିଛି ଭୌତିକ କାମନା ଚରିତାର୍ଥ ହେଇଯାଇପାରେ, କିନ୍ତୁ ଯେଉଁ ପ୍ରେମ ବସ୍ତୁ ଅନୁଭବ ହେବନି।
ପ୍ରେମଟା ଯେଉଁ କୁହାଗଲା କୃଷ୍ଣ ପ୍ରେମ ଅନୁଭବ ହେବ। ଏଥିପାଇଁ ମହାପୁରୁଷମାନଙ୍କର ଆଶ୍ରିତ ହେବା ଦରକାର। କହିଲେ ଆମ୍ଭେମାନେ ଏଥିପାଇଁ ସ୍ୱାମୀ ମହାରାଜ କହୁଛନ୍ତି, ଆମେ ଏଥିପାଇଁ ତାଙ୍କର ସେ ଯେଉଁ ସଂଘ ପ୍ରତିଷ୍ଠା କରିଛନ୍ତି ବା ବିଶେଷ କରି ପ୍ରଭୁପାଦ ଗୌଡ଼ୀୟ ମଠ କରିଛନ୍ତି। ଏ ଗୌଡ଼ୀୟ ମଠ ହିଁ ଏସବୁ ଜଗତକୁ ଶିକ୍ଷା ଦେଉଛନ୍ତି। ସଂସାରରେ ଯେଉଁ ସ୍ୱତନ୍ତ୍ର ରହୁଛନ୍ତି ଯେଉଁମାନେ, ସେମାନଙ୍କର ସ୍ୱତନ୍ତ୍ରତାର ଅପବ୍ୟବହାର କରୁଛନ୍ତି ସେମାନେ। ଏଥିପାଇଁ ଗୋଟେ ଏଇ ମାଧ୍ୟମରେ ସେମାନେ ଯଦି ଆସି ଭଜନ କୀର୍ତ୍ତନ କରି ନିଜର ଆତ୍ମକଲ୍ୟାଣ ସମ୍ଭବ। ଏଥିପାଇଁ ସେ ମଠ ମନ୍ଦିର ତିଆରି କରିଛନ୍ତି ଗୁରୁବର୍ଗ ଆମର। ଯେଉଁମାନେ ଏଇ ପ୍ରକାର ପାରମାର୍ଥିକ ସଂଘ, ପାରମାର୍ଥିକ ଅନୁଷ୍ଠାନରୁ ଦୂରେଇ ନିଜେ ନିଜେ କିଛି କରୁଛନ୍ତି, ସେମାନେ ଭକ୍ତିର ଅନୁଷ୍ଠାନ କଲେ ମଧ୍ୟ ବୁଝିବାକୁ ପଡ଼ିବ ସେମାନେ କ'ଣ କ'ଣ ମାୟା, ବିପୁଳ ମାୟା ବିଭ୍ରାନ୍ତି ମଧ୍ୟରେ କାଳ କଟୁଛନ୍ତି। ମାୟା ଦ୍ୱାରା ଭଟକୁଛନ୍ତି ସେମାନେ, କାଳ ଅତିବାହିତ କରୁଛନ୍ତି, ମାୟାର ଚେଲା ସେମାନେ। ଧ୍ରୁବ ମହାରାଜଙ୍କର ଏହି ଅଭିବ୍ୟକ୍ତିରୁ ପରିଷ୍କାର ଭାବରେ ବୁଝାଯାଏ ଯେ ଭକ୍ତ ସାନ୍ନିଧ୍ୟ ଲାଭ ନ କଲେ କେହି ଭଗବତ ସେବାରେ ପୂର୍ଣ୍ଣ ବିକାଶ ଲାଭ କରିପାରିବ ନାହିଁ। ଭକ୍ତ ସାନ୍ନିଧ୍ୟ ଲାଭ ନ କଲେ ଭଗବତ ସେବାରେ ପୂର୍ଣ୍ଣ ବିକାଶ ଲାଭ କରିପାରିବ ନାହିଁ। ସେସବୁ ଅସମ୍ପୂର୍ଣ୍ଣ, ଆଉ ସେଥିରେ ଆନନ୍ଦ ବି ଆସ୍ୱାଦନ ବି ଠିକ୍ ହୁଏନି। କିନ୍ତୁ ଭକ୍ତମାନଙ୍କର ସଙ୍ଗ କରି ଭକ୍ତ ସାନ୍ନିଧ୍ୟରେ ରହି ଯେଉଁମାନେ ହରିଭଜନ କରୁଛନ୍ତି, ସେଇ ଆନନ୍ଦ, ସେଇ ଆସ୍ୱାଦନ ନିରାଲା, ନିଆରା, ସେ ଅଲଗା, ଚାର୍ମିଂ ଅଲଗା। ସ୍ୱତନ୍ତ୍ର ତ କଷ୍ଟ ପାଇବ, ସ୍ୱତନ୍ତ୍ରତା କଷ୍ଟ ପାଇବ ସେ। ଭକ୍ତ ସଙ୍ଗ ନିହାତି ଦରକାର, କାହିଁକିନା ହରିଭକ୍ତିର ମୂଳ ହେଉଛି ଭକ୍ତ ସଙ୍ଗ ନା। କୃଷ୍ଣ ଭକ୍ତି ମୂଳ ହେଉଛି ସାଧୁସଙ୍ଗ। ତେଣୁ ଜଡ଼ଜାଗତିକ କାର୍ଯ୍ୟକଳାପ ଠାରୁ ତାର ପାର୍ଥକ୍ୟ ସୁସ୍ପଷ୍ଟ ଭାବରେ ବୁଝି ହୁଏ ନାହିଁ। ଯେଉଁମାନେ ସତ୍ସଙ୍ଗ କରୁନାହାନ୍ତି, ଭକ୍ତ ସାନ୍ନିଧ୍ୟ ଲାଭ ନ କରି ଭଗବତ ସେବାରେ ଯେଉଁ ବିକାଶ ତ ଲାଭ କରିପାରନ୍ତିନି। ତେଣୁ ଭଗବାନ କହିଛନ୍ତି, ସତାଂ ପ୍ରସଙ୍ଗାତ ମବୀର୍ଯ୍ୟ ସମ୍ବିତ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା ତଜସଣାଦ ସବର୍ଗ ବର୍ତ୍ତନୀ ସଦା ରକ୍ତି ସଦା ଭକ୍ତିରତିର ଅନୁକ୍ରମିଷ୍ୟତି। ଭଗବାନ କହିଛନ୍ତି, କପିଳ ଭଗବାନ କହିଛନ୍ତି ତାଙ୍କ ମାଆକୁ ଦେବହୂତିକି, ସତାଂ ପ୍ରସଙ୍ଗାତ ମବୀର୍ଯ୍ୟ ସମ୍ବିତ, ସାଧୁମାନଙ୍କର ମୁଖ ନିଃସୃତ ତାଙ୍କର ଅନୁଭବାତ୍ମକ ମୋର ବୀର୍ଯ୍ୟବତୀ କଥାକୁ ଶ୍ରବଣ କର ମାତେ। ମା ଯେତେବେଳେ ପଚାରିଲେ, ହେ ପ୍ରଭୁ, ଏ ସଂସାରରୁ ମୁଁ କେମିତି ଉଦ୍ଧାର ହେବି, ଏ ଭୌତିକ ମାୟାବନ୍ଧରୁ ମୁଁ କି ପ୍ରକାର ମୁକ୍ତି ପ୍ରାପ୍ତ ହେବି? ସେତେବେଳେ ମା ଠାକୁରଜୀ କହିଲେ, ହେ ମାତେ, କେବଳ ସାଧୁ ସଙ୍ଗ କର। ସାଧୁମାନଙ୍କର ମୁଖ ନିଃସୃତ ତାଙ୍କ ହୃଦୟ ଭିତରେ ଯେଉଁ ଅନୁଭବ ଅଛି, ସେ ଅନୁଭବାତ୍ମକ ଭଗବାନଙ୍କର ବୀର୍ଯ୍ୟ, ମୋରି ବୀର୍ଯ୍ୟବତୀ କଥା ଯଦି ଶ୍ରବଣ କରିବ, ଭବନ୍ତି ହୃତକର୍ଣ୍ଣ ରସାୟନ କଥା, ଯେଉଁ କଥା କି ହୃଦୟକୁ କର୍ଣ୍ଣକୁ ରସାୟନ ସଦୃଶ, ମହୌଷଧି ସଦୃଶ। ତେଣୁ ମୋତେ ଏହି କଥାକୁ ଯଦି ସବୁବେଳେ ଶୁଣିବ ସାଧୁମାନଙ୍କ ମୁଖରୁ ସତ୍ସଙ୍ଗ କରି, ତାହେଲେ କ'ଣ ଧୀରେ ଧୀରେ ତଜ୍ଜ ସଣାଦଶ ଅପବର୍ଗ ବର୍ତ୍ତମାନୀ ଆସୁ ଅନତି ବିଳମ୍ବେ ଅତି ଶୀଘ୍ର ମୁକ୍ତିକୁ ବି ପ୍ରତିହତ କରିବା, ମୁକ୍ତି ପଥରେ ଅଗ୍ରସର ହୋଇପାରିବ। ଆଉ ଧୀରେ ଧୀରେ ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି, ସମୟ ଅନୁକ୍ରମେ ଶ୍ରଦ୍ଧା ଆସିବ, ଭକ୍ତି ଆସିବ, ତା ରତି ଆସିବ। ଏଥିପାଇଁ ସତ୍ସଙ୍ଗ କରାଯାଏ। ପ୍ରାଥମିକ ସ୍ତରରେ ଯଦି ସତ୍ସଙ୍ଗ କରିବା, ତାହେଲେ କଥା ଶୁଣିବା, ସେଇ କଥାରେ ଆନନ୍ଦ ଟିକେ ମିଳିବ। ଯଦି ଠିକ୍ ଠିକ୍ ଆମେ ଭଜନ ସାଧନ ଠିକ୍ ଚାଲିଥିବ, ଅପରାଧ ମୁକ୍ତ ହେଇକି ଆମେ ସବୁ ସେବାରେ ନିଜ ନିଯୁକ୍ତି କରୁଥିବା, ଆଉଥରେ ସେଇ କଥା ଶୁଣିବା ସାଧନ ମୁଖରୁ, ଦେଖିବ ସେଇ କଥାରେ ଆନନ୍ଦ ଟିକେ ବଢ଼ିବ। ଧୀରେ ଧୀରେ ଗ୍ରାଜୁଆଲି ସେଇ ଗୋଟାଏ କଥା, ସେଇ ଏକା କଥା ଶୁଣୁଥିବା, କିନ୍ତୁ ନିଜର ଅବସ୍ଥା ଅନୁଯାୟୀ, ନିଜର ସାଧନ ଭଜନର ପରିପାଟୀ ଅନୁଯାୟୀ ସେ କଥାର ଆସ୍ୱାଦନଟା ଅଲଗା ହେଇଥାଏ। କାହିଁକିନା ଆମ ହୃଦୟ ଭିତରେ, ମନ ଭିତରେ ଜଗତର ସବୁ ଧୂଳି ଭରି ହେଇକି ଅଛି।
ପ୍ରଥମ ଥର ଆମେ ଆଶ୍ରିତ ହେଇଗଲେ, ଭଜନ କୀର୍ତ୍ତନ ମାର୍ଗକୁ ଆସିଲେ, ସେ ଧୂଳି ସବୁ ଅଛି, ଏ ହରିନାମ ବି ଶୁଣୁଛେ, ହରିକଥା ଶୁଣୁଛେ, ଟିକେ ଟିକେ ଝାପ୍ସା ଝାପ୍ସା ଭିତରେ ଯାଉଥିବ ନ ଯାଉଥିବ। ତେଣୁ କିଛି ଦିନ କଷ୍ଟ ପଡ଼ି ସାଧନ କରିବ, ତାପରେ ସେଇ କଥା ଶୁଣିବ। ଯେତେବେଳେ ମନ ଭିତରୁ ଧୂଳି ସବୁ ଦୂର ହେଇଯିବ, ହୃଦୟ ପରିଷ୍କାର ହେଇଯିବ, ଏଇ ଭଗବାନଙ୍କର ଅମ୍ଳାନ କଥା, ଯେ ପ୍ରେମମୟୀ କଥା, ରସରାଜଙ୍କର କଥା, ସେ ଭିତରେ ଯେତେବେଳେ ସେ ହୃଦୟ ଭିତରେ ପ୍ରବେଶ କରିବ, ସେଇଠି ଆନନ୍ଦ ମିଳିବ। ପ୍ରେମ ପଥର ପଥିକ ହେଇଯିବ ସେ। ପ୍ରଥମରେ ସେ ଭଲ ଲାଗିବନି, ପ୍ରଥମେ କେମିତି କେମିତି ଲାଗିବ, ବିରକ୍ତି ଲାଗିବ, ନିଦ ଆସିଯିବ, ତନ୍ଦ୍ରା ଆସିଯିବ, ଏସବୁ ଗୁରୁତ୍ୱ ଆ ପ୍ରତି ଗୁରୁତ୍ୱ ଦେବନି, ନିଜ ମନରେ ଯାହା ଆସୁଛି ତାହା ହିଁ କରିବାକୁ ଇଚ୍ଛା ହେବ। ତେଣୁ କପିଲ ଭଗବାନଙ୍କ ନିର୍ଦ୍ଦେଶ ଏଇଟା ପୁରା କଥା ଶୁଣିବା ଦରକାର ସାଧୁମାନଙ୍କ ମୁଖରୁ। କେବଳ ମାତ୍ର ଶୁଦ୍ଧ ଭକ୍ତ ସଂସର୍ଗ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ସମ୍ଭାର ଅନ୍ତରରେ ଏବଂ ଶ୍ରବଣେନ୍ଦ୍ରିୟରେ ପୂର୍ଣ୍ଣ ଶକ୍ତି ସଞ୍ଜୀବନୀ ଓ ପରମ ଆସ୍ୱାଦନ ହୋଇପାରେ। କେବଳ ମାତ୍ର ଶୁଦ୍ଧ ଭକ୍ତ ସଂସର୍ଗ ମାଧ୍ୟମରେ, ଭକ୍ତମାନଙ୍କ ସଂସର୍ଗ ମାଧ୍ୟମରେ ଶ୍ରୀକୃଷ୍ଣଙ୍କ ବାଣୀ ସମ୍ଭାର ଅନୁଭବ ଅନ୍ତରେ, ଭଗବାନଙ୍କ ବାଣୀ ଅନ୍ତରରେ ଆଉ ଶ୍ରବଣେନ୍ଦ୍ରିୟରେ ପୂର୍ଣ୍ଣ ଶକ୍ତି ସଞ୍ଚାର କରେ। ହୃଦୟ ଭିତରେ ଆଉ ଶ୍ରବଣେନ୍ଦ୍ରିୟ ମଧ୍ୟ ପୂର୍ଣ୍ଣ ଶକ୍ତି ସଞ୍ଜୀବନୀ କରିବ ସେ। ଆଜିକାଲି ମିଡ଼ିଆ ବି ବଡ଼ ସୁବିଧା, କ୍ୟାସେଟ୍ ମାଧ୍ୟମରେ ଆମେ ମୋବାଇଲ ମାଧ୍ୟମରେ ଶୁଣିପାରିବା କଥା, ସେ ବି ଆନନ୍ଦଦାୟକ। କିନ୍ତୁ ଯଦି ଯେଉଁଠି ଲିଭିଂ ସେଣ୍ଟ ଅଛନ୍ତି, ଜୀବନ୍ତ ସନ୍ଥ ଯେଉଁଠି ଅଛନ୍ତି, ସେମାନଙ୍କ ସମ୍ମୁଖରେ ବସି ତାଙ୍କ ମୁଖକୁ ଅବଲୋକନ କରି ତାଙ୍କର ଅନୁଭବାତ୍ମକ କଥା ଯଦି ଶ୍ରବଣ କରିବା, ସେ ସ୍ୱାଦ ଅଲଗା। ଧରନ୍ତୁ ଗୋଟେ ଶୁଦ୍ଧ ମହାତ୍ମାଙ୍କର କଥା କ୍ୟାସେଟ୍ରେ ଶୁଣୁଛେ, କିନ୍ତୁ ତାଙ୍କ ସମ୍ମୁଖରେ ବସି ଶୁଣିବା, ତାର କ୍ରିୟା ଅଲଗା ନା, କଥା ତ ସେମ୍ ମନା ନାହିଁ। ଗୋଟେ ଯନ୍ତ୍ର ମାଧ୍ୟମରେ ଶୁଣୁଛେ, ସମ୍ମୁଖରେ ପ୍ରତ୍ୟକ୍ଷରେ ଶୁଣୁଛେ, ଅଲଗା। ଯେଉଁଠି ଏ ପ୍ରକାର ଜୀବନ୍ତ ସନ୍ଥ ଶୁଦ୍ଧ ମହାତ୍ମାର ଅଭାବ ଯେଉଁଠି ଅଛି, ସେଇ ସ୍ଥାନରେ ଆମେ କରିପାରିବା ଭଜନ କୀର୍ତ୍ତନ, ଅନ୍ୟମାନଙ୍କ ଶ୍ରବଣ ଆବଶ୍ୟକ ରହିଛି, ଗୁରୁତ୍ୱ ସେଠି। ତେଣୁ ମହାତ୍ମା କହିଲେ, ମହାରାଜ କହିଲେ, ଶୁଦ୍ଧ ଭକ୍ତ ସଂସର୍ଗ ମାଧ୍ୟମରେ, ସେମାନଙ୍କ ମାଧ୍ୟମରେ ଭଗବାନଙ୍କର ଶ୍ରୀକୃଷ୍ଣଙ୍କ ବାଣୀ ସମ୍ଭାର ଅନ୍ତରରେ ଆଉ ଶ୍ରବଣେନ୍ଦ୍ରିୟରେ ପୂର୍ଣ୍ଣ ଶକ୍ତି ସଞ୍ଜୀବନୀ ପରମ ଆସ୍ୱାଦନ ହେଇପାରେ। ସେ କଥା ଯଦି ଶୁଣିମା, ତାହେଲେ ଭଗବାନଙ୍କର ବାଣୀ ଆମ ହୃଦୟ ଭିତରେ, ମନ ଭିତରେ ପ୍ରବେଶ କରିବ ଆଉ ଶକ୍ତି ସଞ୍ଚାର କରିବ। ତେଣୁ ଧ୍ରୁବ ମହାରାଜ ବିଶେଷ ଭାବରେ ଇଚ୍ଛା କରିଥିଲେ ଯେ ଅବିରାମ ଧାରାବହୀ ସ୍ରୋତସ୍ୱିନୀର ସାନ୍ନିଧ୍ୟ ସେ ଇଚ୍ଛା କରିଥିଲେ, ଏ ପ୍ରକାର ଶୁଦ୍ଧ ଭକ୍ତଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆମେମାନେ ଦିନ ମଧ୍ୟରେ 24 ଘଣ୍ଟା ଭଗବତ ସେବାରେ ନିୟୋଜିତ କରି ରହିଛୁ। ଏ ଯେଉଁ ଗୌଡ଼ୀୟ ମଠ ବା ଆମର ଯେଉଁ କୃଷ୍ଣ ଭାବନାମୃତ ସଂଘ, ଇସ୍କନ ଆଦି ପାରମାର୍ଥିକ ସଂଘ, ଏଥିରେ କ'ଣ 24 ଘଣ୍ଟାରେ ସେବାରେ ନିୟୋଜିତ କରାଯାଉଛି ଭକ୍ତମାନଙ୍କୁ। ଆମମାନଙ୍କର ସାରା ଦିନର ପ୍ରତିଟି ମୁହୂର୍ତ୍ତ ଭଗବାନଙ୍କ ସେବା କାର୍ଯ୍ୟରେ ସଦାସର୍ବଦା ବ୍ୟସ୍ତତାରେ ପୂରି ରହିଛି। ଏହାକୁ କହନ୍ତି ଭଗବତ ସେବାର ଅବିରାମ ଧାରା। ଏଇଟା ହିଁ ଅବିରାମ, ପୁରା କଣ୍ଟିନ୍ୟୁ ଧାରା। ମନ ଦ୍ୱାରା, ବାଣୀ ଦ୍ୱାରା, ଶରୀର ଦ୍ୱାରା, ସମସ୍ତ ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କର ସବୁ ସେବାରେ ଆମେ ନିଯୁକ୍ତ ରହୁଛେ। ସତ୍ସଙ୍ଗ ହେଲା, ବର୍ତ୍ତମାନ କଥା ଶୁଣୁଛେ, ଅନ୍ୟ ସମୟରେ ହାତରେ ବି ଆମେ ସେବା କରିବା ବା ବିଭିନ୍ନ ପ୍ରକାର ସେବା ତ ରହିଛି। ଭଗବାନଙ୍କର ମନ୍ଦିରରେ ଯେତେ ପ୍ରକାର ସେବାର ପରିପାଟୀ ହେଇଥାଏ, ସବୁ କିଛି କୃଷ୍ଣ ସଂକୀର୍ତ୍ତନ ବୋଲି କୁହାଯାଇଛି। ଏଇଟା ଅବିରାମ ଧାରା କୁହାଗଲା। ଏହାକୁ କହନ୍ତି ଭଗବତ ସେବାର ଅବିରାମ ଧାରା। ଅବିରାମ ଧାରା ମାନେ ସେ ଧାରା ବନ୍ଦ ନାହିଁ, ଅପ୍ରତିହତ, ପ୍ରତିହତ ନାହିଁ, ଅପ୍ରତିହତ ଧାରା। ଏଇ ଗୌଡ଼ୀୟ ମଠ ଏଇ ଶିକ୍ଷା ଦିଏ। ଏଥିପାଇଁ ପ୍ରଭୁପାଦ କହିଲେ, କୃଷ୍ଣ ସଂକୀର୍ତ୍ତନ ରୂପକ ଅଗ୍ନି ନିରନ୍ତର ପ୍ରଜ୍ୱଳିତ ହେଉଥିବ, ତାକୁ କୁହାଗଲା ଗୌଡ଼ୀୟ ମଠ। କୃଷ୍ଣ ସଂକୀର୍ତ୍ତନ ରୂପକ ଅଗ୍ନି ପ୍ରଜ୍ୱଳିତ ହେବ ସବୁବେଳେ, ନାମ କୀର୍ତ୍ତନ ଭଜ ସେବା ଜପ ପାଠ, ତାଙ୍କରି ପାଇଁ ସବୁକିଛି କରାଯିବ। ଏ ଯାହା ବି ହେଉଛି ବର୍ତ୍ତମାନ, ଜଣେ ଝାଡ଼ୁ ବି ମାରୁଛନ୍ତି, ଜଣେ ପୁଷ୍ପ ଚୟନ କରୁଛନ୍ତି, ଜଣେ ଫୁଲ ଗଛ ଲଗାଉଛନ୍ତି, ଜଣେ ପରିବା କରୁଛନ୍ତି, ମାର୍କେଟିଂ କରୁଛନ୍ତି, ଜଣେ ଅନ୍ୟ ସବୁ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଜଣେ ଭଜନ କୀର୍ତ୍ତନ, ଜଣେ ଶୃଙ୍ଗାର କରୁଛନ୍ତି, ସବୁକିଛି ଠାକୁରଜୀଙ୍କ ପାଇଁ କରାହେଉଛି। ତେଣୁ ଏସବୁ ଭଜନର ସେ ଭଜନର ଅଙ୍ଗ ଇଏ। ଆଉ ମୂଳ ହେଉଛି, ପ୍ରାଧାନ୍ୟ ହେଉଛି ହରିକଥା, ହରିନାମ। ଆକୁ ଆଧାର କରି ଏସବୁ କରାଯିବ। ଯଦି ହରିନାମ କରିବାନି, ହରିକଥା ଶୁଣିବାନି, ଏସବୁ ଦିନ ରାତି ଖାଲି ପରିଶ୍ରମ ଠାକୁରଙ୍କ ସେବା କରୁଥିବା, ସେ ସେବାର ମୂଲ୍ୟ ଅଛି, କିନ୍ତୁ ଆନନ୍ଦଟା ମିଳିବନି ଏତେ।
ଏତେ ମିଳିବନି। ବାସ୍ତବ ଆନନ୍ଦ ଏଇଥିରେ ମିଳେ। ଆମେ ଯେଉଁ ସେବାଟା କରୁଛେ, ସେବାର ଆନନ୍ଦ ମିଳିବ। ଯାହାର ସେବା କରୁଛେ ତା କଥା ଶୁଣିବା ଦରକାର। ଯାହାରି ସେବା କରୁଛେ ତାଙ୍କରି କଥା ଶୁଣିବା ଦରକାର। ଯାହାରି ସେବା କରୁଛେ ତାଙ୍କ ନାମ କୀର୍ତ୍ତନ କରିବା ଦରକାର। କଲେ ହିଁ ତାଙ୍କର ସେବାର ଆନନ୍ଦଟା ମିଳିବ, ନହେଲେ ସେବାଟା ବିରକ୍ତି ଆସିଯିବ। ମଠ ମନ୍ଦିର ଲାଭ କ'ଣ? ଧରୁଛ ଗୋଟେ ସେବା କରୁଛ, ବିରକ୍ତି ଆସିଲା, ଆଉ ଗୋଟେ ସେବା ଚେଞ୍ଜ କରିବା, ବିରକ୍ତି ଆସିବନି। କାହିଁକିନା ଏଠି ଯେଉଁ ହରିକଥା ମିଳେ ନା, ଏଥିରେ ଆନନ୍ଦ ହୁଏ। ଆମର ପୂଜ୍ୟପାଦ ଭକ୍ତି ହୃଦୟ ବନଦେବ ଗୋସ୍ୱାମୀ ମହାରାଜ ଜମିଦାର ଘର ପୁଅ ସିଏ। ସେ ସମୟରେ ହାଇଲି କ୍ୱାଲିଫାଏଡ଼୍, ଯିଏକି ଇଂଲଣ୍ଡ ପ୍ରଥମେ ଯାଇଥିଲେ, ସ୍ୱାମୀ ମହାରାଜ ପୂର୍ବରୁ ଯାଇଥିଲେ ସିଏ, ଡକ୍ଟରେଟ୍ ବି, ବହୁତ ଉଚ୍ଚ ଶିକ୍ଷିତ, ଉଚ୍ଚ ସମ୍ଭ୍ରାନ୍ତ ବଂଶ ସିଏ। ସିଏ ଯେତେବେଳେ ପ୍ରଭୁପାଦ ଚୈତନ୍ୟ ମଠକୁ ଆସିଲେ, ପ୍ରଭୁପାଦ ଆଶ୍ରିତ ହେଲେ। ତାଙ୍କୁ ପଚରାଗଲା, ଆପଣ ଏତେ ବଡ଼ ରାଜା ମହାରାଜ ପରିବାରର, କେତେ ସମ୍ଭ୍ରାନ୍ତ ଐଶ୍ୱର୍ଯ୍ୟ ସବୁ ଛାଡ଼ି ଆପଣ ଆସି ଏସବୁ ଯେଉଁ ଖାଉଛନ୍ତି, ଶୋଉଛନ୍ତି, ଭଲ ଲାଗୁଛି? ଏ କହିଲେ, ମୁଁ ତ ଜୀବନରେ ଏସବୁ ଅନ୍ନ କେବେ ଖାଇନି, ମଠରେ ଯେଉଁ ପ୍ରକାର ଅନ୍ନ ଏ ପ୍ରକାର, ମାନେ ସେ ବଡ଼ କଷ୍ଟ ଥିଲା ସେ ସମୟରେ ଚୈତନ୍ୟ ମଠରେ। କଣ୍ଟ୍ରୋଲ ଡାଲି, ବଗଡ଼ା ଅନ୍ନ, ତରକାରୀ ନଥିବ, ସେ ପାଣି ସାରୁ ତିଆରି ହେଇଥିବ। ଚୈତନ୍ୟ ମଠ ସାଇଡ଼ରେ ଜମି, ସେଥିରେ ପାଣି ସାରୁ ହେଉଥିଲା। ସେସବୁ ବ୍ରହ୍ମଚାରୀମାନେ ବାହାର କରିବେ, ଡାଲି ଟିକେ ଥିବ, ସେଥିରେ ନୌକା ଭାସିଲା ବେଳେ ଭାସୁଥିବ ସାରୁ ଯାକ, ଗୋଟେ ଗୋଟେ ମିଳୁଥିବ ଫଳ, ତଥାପି ଇଏ ଖାଇକି ରହୁଥିଲେ। ସେ କହିଲେ, ମୋ ଜୀବନରେ ଏ ପ୍ରକାର କେବେ ଶୋଇନି, ଏମିତି କେବେ ଖାଇନି, କଷ୍ଟ ତ ହୁଏନି। କାହିଁକି ହୁଏନି? ସନ୍ଧ୍ୟା ସମୟରେ ଯେଉଁ ପ୍ରଭୁପାଦଙ୍କ ମୁଖରୁ ଯେଉଁ ବୀର୍ଯ୍ୟବତୀ କଥା ଶୁଣେ ନା ଠାକୁରଜୀଙ୍କର, ସେ କଥାରେ ଏତେ ଆନନ୍ଦ ଅଛି, ମୁଁ ଇଚ୍ଛା ଥିଲେ ମଧ୍ୟ ଛାଡ଼ିକି ଯାଇପାରୁନି ମଠ ମନ୍ଦିର। ନିଜେ କହିଛନ୍ତି। ଏଥିରେ ଯେଉଁ ଦିନସାରା ଯେତେ ପରିଶ୍ରମ କରୁଥାଉ ଆମେ, ସେ ସମସ୍ତ ପରିଶ୍ରମ ଯଦି ଲାଘବ ହୋଇଯାଏ। ଯେ ସଂସାର ଲୋକମାନେ ଦିନସାରା ଖଟିବେ, ଲେବର ଖଟିବେ, ରାତିରେ ଗଲେ ଟିକେ ମାଲ ଟିକେ ପକାଇଦେଲେ ଶୋଇପଡ଼ିଲେ, ରିଲାକ୍ସ ତାଙ୍କର, ଟିକେ ପିଇଦେଲେ ଟିକେ ଶୋଇପଡ଼ିଲେ। ସେମିତି ଇଏ ବି ଗୋଟେ ମଦିରା, କୃଷ୍ଣ ନାମ ମଦିରା, ଇଏ କୃଷ୍ଣ କଥା ମଦିରା। କହିଲେ ସନ୍ଧ୍ୟା ସମୟରେ ମହା ଗୁରୁବର୍ଗ ମୁଖରୁ ଯେଉଁ କଥା ଟିକେ ଶୁଣୁ, ସେ କଥାରେ ଏତେ ଚମକ ଅଛି, ଏତେ ଆନନ୍ଦ ଅଛି, ଆମ କଷ୍ଟ ଦୂର ହୋଇଯାଏ। ବେଳେବେଳେ ଇଚ୍ଛା ହୁଏ ବାହାରକୁ ଯିବା ପାଇଁ, ଘରକୁ ଯିବା ପାଇଁ, କିନ୍ତୁ ଘରେ ସଂସାର ତ ଆନନ୍ଦ ମିଳିବନି ନା। ସଂସାରରେ ସବୁ ସୁଖ ମିଳିବ, ରହିବା, ଖାଇବା, ବୁଲିବା, ଉଡ଼ିବା, ସବୁ କିଛି ମିଳିବ, କିନ୍ତୁ ସତ୍ସଙ୍ଗର ଅଭାବ, ହରିକଥାର ଅଭାବ। ତେଣୁ ଏଇ ଲୋଭରେ ମୁଁ ପଡ଼ିକି ରହିଛି। ଆଉ ଇଏ ସତ୍ୟ କଥା। ଏଇଟା ଦୁର୍ଭାଗା ମାନେ ଯେ ବୁଝୁନାହାନ୍ତି ଏ କଥାର ମହତ୍ତ୍ୱ, ସେମାନେ ସ୍ୱତନ୍ତ୍ର ଭାବରେ କିଛି କିଛି କରିବା ପାଇଁ ଚାହୁଁଛନ୍ତି। ବନ୍ଦ କରିଦେବା। ଏଠି କହିଲେ ମନ ଯେତେବେଳେ ଅବାଧ୍ୟ ହେଇଯିବ, ମନ ଯଦି ଅବାଧ୍ୟ ହେଇଗଲା, କଥା ମାନିବନି ତୁମର, ଅନିୟନ୍ତ୍ରିତ ହେଇଗଲା, ନିଜର କଣ୍ଟ୍ରୋଲର ବାହାର ଚାଲିଗଲା, ମନଟା ଅଶାନ୍ତ ହେଇଗଲା, ବିଚଳିତ ହେଇଗଲା, ସେତେବେଳେ କ'ଣ କରିବ ଦେଖ, ସେତେବେଳେ ଭକ୍ତମଣ୍ଡଳୀ ସଙ୍ଗରେ ବାସ କରିବା କଠିନ ହୋଇପଡ଼ିବ। ସେତେବେଳେ ମନ ଭକ୍ତମାନଙ୍କ ସଙ୍ଗରେ ରହିପାରିବନି। ହଁ, କ'ଣ ଅବାଞ୍ଛିତ, ଅବାଧ୍ୟ, ଅବାଧ୍ୟ, ହଁ, ଡିସଓବିଡ଼ିଏଣ୍ଟ, ବାଧ୍ୟ ଯଦି ହେଲା, ସେତେବେଳେ ସେ ଭକ୍ତମଣ୍ଡଳୀ ରହିବାକୁ ତାକୁ ଇଚ୍ଛା ହେବନି ଆଉ। ତା ମନ ତାକୁ କୁଆଡ଼େ ଛିଟକେଇବ, କୁଆଡ଼େ ନାହିଁ, ଶରଣାଗତର ଅଭାବ ଥିବ। ହଁ, ସେମିତି ତା ଭଲ ବିରକ୍ତି ଲାଗିବ ସବୁ, ଯେ ସାଧୁ ବିରକ୍ତି, ତା ସଂସ୍କାର ସେତିକି, କ'ଣ କରିବ, ଦୁର୍ଭାଗା ସେମାନେ କୁହାଯିବ। ତେଣୁ ଏ ଭକ୍ତମଣ୍ଡଳୀ ସଙ୍ଗରେ ବାସ କରିବା କଠିନ ହୋଇପଡ଼ିବ। ଏଥିପାଇଁ ଯେଉଁ ସଂଘ ମାଧ୍ୟମରେ ପ୍ରେରଣା ତିରସ୍କାର ମଧ୍ୟ ଦେଇ ମନୁଷ୍ୟର ମନ ପରିମାର୍ଜିତ ହୋଇଥାଏ। ଏଥିପାଇଁ ସଂଘ ଭିତରେ ରହିଲେ ଏମାନେ ଯେଉଁ ଏଥିରେ ଯେଉଁ ଗାଳି ମିଳେ ବଡ଼ ସିନିୟରମାନଙ୍କ ପାଖରୁ, ଶାସ୍ତ୍ର ମାଧ୍ୟମରେ ଯେଉଁ ଗାଳି ମିଳିବ, ତିରସ୍କାର ଯାହାକୁ କୁହାଗଲା, ଏ ତିରସ୍କାର ଆଉ ପ୍ରେରଣା ବେଳେ ଇନ୍ସପିରେସନ୍, ଇନ୍ସପାୟାର କରନ୍ତି ସେମାନେ। ସଂଘ ଭିତରେ ରହିଲେ ସେମାନେ ଇନ୍ସପାୟାର, ପ୍ରେରଣା ଦେବେ, ସତ୍ କଥା କହିବେ, ଆଉ ଭୁଲ କଲେ ବି ଗାଳି ତିରସ୍କାର ମିଳିବ। ଆ ଦ୍ୱାରା କ'ଣ ହେବ, ଯଦି ଟିକେ ସଂଯତ ରହିଯିବା ନା ମୁଣ୍ଡ ପୋତିକି, ତାହେଲେ ଆମେ ମାର୍ଜନ ହେଇଯିବ। କିନ୍ତୁ ଯେଉଁମାନଙ୍କ ଏଇ ଟିକେ ପେସେନ୍ସ ନାହିଁ, ସେମାନେ ଏସେନ୍ସ ପାଇବେ ନା କ'ଣ? ଧୈର୍ଯ୍ୟ ଯେଉଁମାନେ, ଏଥିପାଇଁ ରୂପ ସାମ୍ପଲ ପ୍ରଥମେ କହିଲେ ଉତ୍ସାହ ଧୈର୍ଯ୍ୟାତ କହିଲେ, ଧୈର୍ଯ୍ୟ ଥିବା ଦରକାର। କାହିଁକି ମୋତେ ଗାଳି କରୁଛନ୍ତି, କ'ଣ ଦରକାର? ଆରେ ସେମାନେ ଗାଳି କରୁଛନ୍ତି ଆମର ମଙ୍ଗଳ ପାଇଁ। ମାଆଟା ତା ଛୁଆକୁ ପିଟୁଛି, କ'ଣ ପାଇଁ ପିଟୁଛି? ତାର ମଙ୍ଗଳ ପାଇଁ ପିଟୁଥିବ, ଭୁଲ କରିଥିବ ସେ। ଯଶୋଦା ବାନ୍ଧିଦେଲେ, କ'ଣ ପାଇଁ ବାନ୍ଧୁଥିଲେ?
କହିଲେ ଆକୁ ନ ବାନ୍ଧିଲେ ଅବାଧ୍ୟ ହେଇଯିବ ଇଏ, ଆଉ କଥା ମାନିବନି, ଆଉ ବଡ଼ ଦୁଷ୍ଟାମି କଲାନି, ଏଠି ବାନ୍ଧିଦେବା ଦରକାର ଆଗକୁ। ତେଣୁ ମଠ ଭିତରେ ରହିଲେ, ସଂଘ ଭିତରେ ରହିଲେ କ'ଣ ହେବ? ଏକରେ ପ୍ରେରଣା ମିଳିବ, ଦ୍ୱିତୀୟରେ ତିରସ୍କାର ମିଳିବ। ଏଇ ପ୍ରେରଣା ତିରସ୍କାର ଦ୍ୱାରା ଆମର ଯେଉଁ ମନ ଯେଉଁ ଅଶାନ୍ତ ହେଇଛି, ଅବାଧ୍ୟ ହେଇଛି, ଅନିୟନ୍ତ୍ରିତ ହେଇଛି, ଅନ୍ୟ ସେ ଧୀରେ ଧୀରେ ସଂଯତ ହେଇଯିବ। ତାପରେ ଭଜନ ମାର୍ଗ ସେ ଲାଗି ରହିବ। କିନ୍ତୁ ଯେଉଁମାନେ ପୁରା ସ୍ୱତନ୍ତ୍ର ହେଇଯାଉଛନ୍ତି, ତାଙ୍କ ମନକୁ କଣ୍ଟ୍ରୋଲ କରିବା ପାଇଁ ଜଗତରେ କେହି ନାହିଁ, ବ୍ରହ୍ମା ବି ଫେଲ୍ ହେଇଯିବ। ଚାଲ, ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁ ପତିତାନାଂ ବୈଷ୍ଣବ। ଶ୍ରୀ ରାଧେ। ଜୟ ରାଧେ ଜୟ ଜୟ ମାଧବ ଦୟିତେ ରାଧେ। ଗୋକୁଳ ତରିଣୀ ମଣ୍ଡଳମୟୀ ତେ। ଦାମୋଦର ରତି ବର୍ଦ୍ଧନ ବେଶେ। ହରି ନିଷ୍କୃତ ବୃନ୍ଦା ବିପିନେ ସେ। ବୃଷଭାନୁଦଧି ନବ ଶଶିଲେଖେ। ଲଳିତ ସଖୀ ଗଣ ରମିତ ବିଶାଖେ। କରୁଣା କୁରୁ ମୟି କରୁଣାମରିତେ। ହେ କରୁଣା କୃପାମୟ କୃପାମରିତେ। ସନକ ସନାତନ ବର୍ଣ୍ଣିତ ଚରିତେ। ଜୟ ରୂପ ସନାତନ ବର୍ଣ୍ଣିତ ଚରିତେ। ଜୟ ହୋ ଜୟ ରାଧେ ଜୟ ଜୟ ମାଧବ ଦୟିତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ବୋଲୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय हो कुंज बिहारी लाल की।